Recording has started.
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ମୋର ପରମାରାଧ୍ୟ ପରମ ପୁରୁଷ ମହାଯୋଗୀ ଶ୍ରୀ ଅରବିନ୍ଦ, ସକଳ ସୃଜନ ଶକ୍ତିର ଆଧାର ପ୍ରେମମୟୀ ଜଗଜ୍ଜନନୀ ଶ୍ରୀମାଙ୍କ ପାଦପଦ୍ମରେ କୃତଜ୍ଞତା ଗଭୀର ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇ ତଥା ଅନଲାଇନ ମାଧ୍ୟମରେ ମାତୃ ଅମୃତବାଣୀ ଶ୍ରବଣ ଅଭୀପ୍ସୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ଏହି ପାଠଚକ୍ରର ଆବାହିକା ପୂଜ୍ୟ ଉର୍ମିଳା ଅପା, ପରିଚାଳନା ଦାୟିତ୍ୱରେ ଥିବା ଜଗବନ୍ଧୁ ଭାଇ ତଥା ଅନ୍ୟ ସମସ୍ତ ବିଭାଗରେ ସକ୍ରିୟ ଅଂଶଗ୍ରହଣ କରିଥିବା ଓ ଉପସ୍ଥିତ ଥିବା ପୂଜ୍ୟ ସର୍ବେଶ୍ୱର ଭାଇ, କୃତିବାସ ଭାଇ ତଥା ଅନ୍ୟ ସମସ୍ତ ମାତୃ ସନ୍ତାନମାନଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ତଥା ମାଙ୍କ ନିକଟରୁ ସଭିଙ୍କ ପାଇଁ କରୁଣା ଭିକ୍ଷା କରୁଛି। ଭାଇ ବାପାମାନେ, ଆଜିର ଏହି ଶୁଭ ଦିନରେ ଅପାଙ୍କ ବାସଭବନରେ ଆମର ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠାଗାରର ସ୍ଥାପନା ଦିବସ ସହ ଆମ ସମସ୍ତଙ୍କର ପରମ ପୂଜ୍ୟ ଓଡ଼ିଶା ପାଠଚକ୍ର ଆନ୍ଦୋଳନର ଜନକ ପ୍ରଜ୍ଞା ପୁରୁଷ ବାବାଜୀ ମହାରାଜଙ୍କର ପୁଣ୍ୟ ଜନ୍ମ ଦିବସ ପାଳନ କରାଯାଉଛି। ଏପରି ଏକ ବିଶେଷ ଦିବ୍ୟ ମୁହୂର୍ତ୍ତରେ ଆମେ ପ୍ରଥମେ ଆମର ହୃଦୟ ଭରା କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆମର ଚେତନାର ଗ୍ରହଣଶୀଳତାକୁ ଅଧିକରୁ ଅଧିକ ଉନ୍ମୁକ୍ତ କରି ରଖିବା। ଆଜିର ନିର୍ଦ୍ଧାରିତ ବିଷୟ ଦିବ୍ୟ ପ୍ରେମ ଆଲୋଚନା କରିବା ପୂର୍ବରୁ ବିନମ୍ରତାର ସହିତ କହି ରଖେ ଯେ ଆଜି କୌଣସି ତାତ୍ତ୍ୱିକ ଆଲୋଚନାରୁ ବିରତ ରହି ଅତି ସରଳ ଏବଂ ନିଜେ ବୁଝିପାରୁଥିବା କେତୋଟି କଥା ଉପସ୍ଥାପନା କଲେ ବାବାଜୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଅପା ପ୍ରଥମରୁ ଲାଇଫ୍ ଡିଭାଇନ୍ ତାର ମନୁପୁତ୍ରର ଅଭୀପ୍ସା ଉପରେ ତାତ୍ତ୍ୱିକ ଯଥାସମ୍ଭବ ସରଳ ଭାଷାରେ ଚେଷ୍ଟା କରିଛନ୍ତି ଆମମାନଙ୍କୁ ବୁଝାଇବା ପାଇଁ। ସେ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ଆମର ଚେତନା ମାତୃ ଅଭିମୁଖ ହେଇଥିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଅପାଙ୍କୁ ବି ଯଥେଷ୍ଟ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା। ଆଜି ଯେଉଁ ବିଷୟଟି ରଖାହେଇଛି ଦିବ୍ୟ ପ୍ରେମ, ଏ ଦୁଇଟି ଶବ୍ଦ ଅଲଗା ଅଲଗା ଯଦି ଆମେ ଦେଖିବା, ଦିବ୍ୟ ଓ ପ୍ରେମ, ଏ ଦୁଇଟି ଅର୍ଥକୁ, ଦୁଇଟି ଶବ୍ଦକୁ ତାର ଅର୍ଥ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବା। ଅତି ସରଳ ଭାଷାରେ ଯଦି ଆମେ ଦିବ୍ୟ କହିଲେ କ'ଣ ବୁଝୁ? ଦିବ୍ୟ ଅର୍ଥ ପବିତ୍ର। ଆମେ ତାକୁ ଇଂଲିଶରେ ଭେରି ପିଓର ବୋଲି କହିବା, ଓନ୍ଲି ପିଓର ନୁହେଁ, very pure, very pleasing, very delightful. ଆପଣ ଯଦି ଦେଖିବେ ତ ଖୋଜିବେ ଦିବ୍ୟର ବିଭିନ୍ନ ବିଭାଗର ଏସବୁ ୱାର୍ଡ ଗୁଡ଼ିକ ମିଳିବ ଆପଣଙ୍କୁ ଇଂଲିଶରେ। ଏମିତି କେତେଟା ଜିନିଷ ଆମେ ଜାଣିଛୁ। ସେଥିରେ କିନ୍ତୁ ଯଦି ଆମେ ମା ଶ୍ରୀଅରବିନ୍ଦଙ୍କର ଧାରାର ପଏଣ୍ଟ ଅଫ ଭ୍ୟୁରୁ ବା ସେଇ ଦୃଷ୍ଟିରୁ ଆମେ ଦେଖିବା, ସେଇ ଦିବ୍ୟତା ଭିତରେ ପୂର୍ଣ୍ଣତା ଶବ୍ଦଟିକୁ ବି ଆମେ ଯୋଡ଼ି ପାରିବା। ଅର୍ଥାତ୍ ଦିବ୍ୟତା ଏଭଳି ଏକ ସାତ୍ୱିକ ଚେତନାର ଭୂମି, ଯେଉଁ ଭୂମିରେ ଆପଣଙ୍କର ପବିତ୍ରତା, ପ୍ରଫୁଲ୍ଲତା, ଆନନ୍ଦ, ଶାନ୍ତି, ସେଭଳି ପରମାତ୍ମାଙ୍କ ସମସ୍ତ ସଦ୍ଗୁଣ ବା ବସ୍ତୁ ଗୁଡ଼ିକ ତାଙ୍କର ଉଚ୍ଚତମ ଶିଖରରେ ସ୍ୱତଃ ହିଁ ଅବସ୍ଥାପିତ ହୋଇ ରହିଛନ୍ତି ଏବଂ ପୂର୍ଣ୍ଣତା ପିପାସୁ ହୋଇ ଅଛନ୍ତି। ସେମାନେ ପୂର୍ଣ୍ଣତା ଲାଭ କରିଥାନ୍ତୁ ବା ନ କରିଥାନ୍ତୁ, ପୂର୍ଣ୍ଣତା ରାସ୍ତାରେ ହିଁ ତାହା ଗତି କରୁଥାଏ। କାରଣ ସେଇ ଦିବ୍ୟତା ଏକ ଭୂମିରେ ସ୍ଥିର ନୁହେଁ, ସେ ଭୂମିଠୁ ସେ ସବୁବେଳେ ଗତିଶୀଳ, ତାର ଗୋଟେ ଡାଇନାମିକ ଫୋର୍ସ ରହୁଛି। ସେ ଦିବ୍ୟତା ଆପଣ ଯେତିକି ପ୍ରାପ୍ତ ହେଉଥିବେ ସେତିକି ସେତିକି ଦିବ୍ୟତା ଆପଣଙ୍କ ପାଖରେ ଅବତରଣ ହିଁ କରୁଥିବ। ଏଇଭଳି ଏକ ଜିନିଷ ଏକ ସରଳ ଭାଷାରେ ଆମେ ବୁଝିବା। ଦିବ୍ୟ କହିଲେ ଏଇଭଳି ଏକ ଜିନିଷ ଯାହା ସଦା ପ୍ରଫୁଲ୍ଲ, ଆପଣ କହିବା, ଆମେ କହିବା ସବୁବେଳେ ପବିତ୍ର। ଏଇଭଳି ଏକ ଜିନିଷକୁ ନେଇକି ଆମେ ଦିବ୍ୟତାର ଏକ ମନସ୍ତାତ୍ତ୍ୱିକ ବା ଏକ ଆର୍ଥିକ ତାର ଶବ୍ଦର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବା। ତାପରେ ସେଇଭଳି ପ୍ରେମ ଶବ୍ଦଟି ଆସୁଛି। ସେଇଭଳି ପ୍ରେମ ଶବ୍ଦର ଅର୍ଥ ବା ବ୍ୟାଖ୍ୟା କଲେ ଆମେ ତାର କୌଣସି ପ୍ରକୃତ ପ୍ରତିଶବ୍ଦ ନ ପାଇଲେ ବି ସରଳ ଭାଷାରେ ଭଲ ପାଇବା, ଏକାତ୍ମ ହେବା, ମିଳନ ଇତ୍ୟାଦି କଥାକୁ ଆମେ ବୁଝିପାରୁଥିବା। ଏଠି କାହିଁକି ପ୍ରତିଶବ୍ଦ ତାର ପାଇବାନି ବୋଲି ଆମେ କହିଲେ ନା, ପ୍ରେମ ଏଇ ଶବ୍ଦଟିର ପ୍ରତିଶବ୍ଦ ପ୍ରକୃତରେ ହିଁ ନାହିଁ, ତାହା ସ୍ୱୟଂକ୍ରିୟ, ସ୍ୱୟଂ ସୃଷ୍ଟ।
ସେ ଜିନିଷଟି ସ୍ୱୟଂ ସୃଷ୍ଟ ହେଇଛି। ସେ କେଉଁ ଭୂମିରେ ସୃଷ୍ଟି ହେଇଛି ଆମେ ଏତିକି କହିବା, ପୁଣି ଆମେ ସେଇ ତତ୍ତ୍ୱ ଭିତରକୁ ପ୍ରବେଶ କରିବା। ତାହା ସେଇ ଚୈତ୍ୟ ଭୂମିରେ ବା ପରମାତ୍ମାଙ୍କର ସର୍ବୋଚ୍ଚ ଶିଖରରେ ପ୍ରତିଭାସିତ ହେଇଛି ଏବଂ ତାର ସର୍ବନିମ୍ନ ସ୍ତର ଯୋଉଟାକୁ ଆମେ ସେଇ ତାତ୍ତ୍ୱିକ ଦୃଷ୍ଟିକୋଣରୁ ପୁଣି ଆମେ ଯଦି କହିବା, ଯାହା ଇନକନସିଏଣ୍ଟ, ଯାହା ନିଶ୍ଚେତନ ଭିତରେ ବି ପ୍ରବେଶ କରିକି ସଂଗୁପ୍ତ ଭାବରେ ଅଛି। ଏଇଭଳି ଏକ ପ୍ରେମର ପ୍ରତିଶବ୍ଦ ପ୍ରକୃତରେ ଆମେ ପାଇବା ବହୁତ କଠିନ। ମାନେ ଭାଷାରେ ତାକୁ ପ୍ରତିଶବ୍ଦ କହି ତାକୁ ବୁଝେଇ ପାରିବା ବହୁତ କଷ୍ଟ। ତାକୁ ଅନୁଭବ ଭିତରକୁ କିଛି ମାତ୍ରାରେ ନିଆଯାଇପାରେ, ଏଇଭଳି ଭଲ ପାଇବା, ଏକାତ୍ମ ହେବା, ମିଳନ ହେବା ଇତ୍ୟାଦି ଇତ୍ୟାଦି। ଏଇ ଗୋଟେ ଶବ୍ଦ କେବଳ ଆମେ ଆଶ୍ରୟ ନେଇପାରୁ, କିନ୍ତୁ ସେ ଶବ୍ଦ ତାର ପ୍ରକୃତ ବ୍ୟାଖ୍ୟା କରିବ ନାହିଁ। ଭାଇ ବାପା ମାନେ, ଆଉ ଗୋଟେ କଥା ଏଠାରେ ଆମେ ବୁଝିବା ଯେ ଆମେ ଅନୁଭବ କରିଥିବା ଏଇ ପ୍ରେମ ଏବଂ ପ୍ରକୃତିର ଉତ୍ସରୁ ଯୋଉ ନିଃସୃତ ହଉଛି, ଯୋଉ ତରଙ୍ଗ ଆସୁଛି ପ୍ରେମ, ଏ ଦି ମଧ୍ୟରେ କେତେ ତଫାତ, କେତେ ଦୂରତା, ତାକୁ ଆମେ ନିଜେ ଯଦି ମାପିବାକୁ ଚେଷ୍ଟା କରିବା, ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ବୁଝିବା ଏଇ ପ୍ରେମ ଭଳି ଯୋଉ ଶବ୍ଦ ଯୋଉ ଭିତରେ ସମସ୍ତ ସ୍ୱର୍ଗୀୟ ଅନୁଭୂତି ଗୁଡ଼ିକ ଅଛି, ତା ଭିତରଠୁ ଆମର ଏଇ ପାର୍ଥିବ ଅନୁଭୂତିର ପ୍ରେମଟି ତାର ତଫାତ କେତେ, ତା ଭିତରେ ଦୂରତା କେତେ, ଏବଂ ସେ ଦୂରତାକୁ କିଭଳି ଆମେ ଆମ ଭିତରେ ସେ ଦୂରତାକୁ କିଭଳି କେତେ ସଂକୋଚନ କରାଯାଇପାରିବ, କେତେ କମ କରାଯାଇପାରିବ, ତାହେଲେ ଆମେ ସେ ପ୍ରେମର ଯୋଉ ପୂର୍ଣ୍ଣ ଅନୁଭୂତିଟିକୁ ଆମେ ପ୍ରାପ୍ତ କରିପାରିବା। ଅନ୍ୟ କୌଣସି ଶବ୍ଦର ବା ଅନ୍ୟ କୌଣସି ଜିନିଷର ଆଶ୍ରୟ ନ ନେଇ ସେ ପ୍ରେମକୁ କେବଳ ଆମେ ଅନୁଭବ କରିବା ପାଇଁ ଆମକୁ କିଛି ଦୂରତା ସେ ସାଧନାର ମାର୍ଗରେ ଅଗ୍ରସର ହେବାକୁ ପଡ଼ିବ, ଯେଉଁଠି ଆମେ କେବଳ ସେ ଅନୁଭୂତିଟାକୁ ଆଣିବା ପାଇଁ, କାରଣ ତାକୁ ଆଉ ଅନ୍ୟ କୌଣସି ଆମେ ପ୍ରକାଶ କରିପାରିବା ନାହିଁ, ଅନ୍ୟ କୌଣସି ଢଙ୍ଗରେ ତାକୁ ପ୍ରକାଶ କରିପାରିବା ନାହିଁ। ତାହା ତ ଅଲରେଡି ପ୍ରକାଶିତ ହେଇଛି ଆମର ଗତିବୃତ୍ତିରେ, ଆମର ମାନବୀୟ ସମସ୍ତ ଗତିବୃତ୍ତିରେ। ଆମେ ତ ସେଥିରେ ଜନ୍ମ ନେଇଛେ, ସେଇଥିରୁ ହିଁ ମାନେ ଖାଉଛେ, ପିଉଛେ, ଚଳୁଛେ, ସମସ୍ତ ପ୍ରକାର କ୍ରିୟାକର୍ମ ଆମ ସମସ୍ତଙ୍କର ସେ ପ୍ରେମ ଭିତରେ ହିଁ ସୀମାବଦ୍ଧ। କିନ୍ତୁ ତା ମାନସୀ ଭିତରେ, ମାନସର କ୍ରିୟାକଳାପର ବା ମାନସିକ ପ୍ରେମର ଭିତରେ ସୀମାବଦ୍ଧ ହେଇକି ରହିଛନ୍ତି ବୋଲିକି ମା ତାଙ୍କୁ କହୁଛନ୍ତି। ଏଇ ପ୍ରସଙ୍ଗରେ ମାତୃରଚନାବଳୀର ଚତୁର୍ବିଧ ତପସ୍ୟା ଚତୁର୍ବିଧ ମୁକ୍ତିରେ ପ୍ରେମର ଚାପ୍ଟର, ପ୍ରେମର ତପସ୍ୟା ଉପରେ କହିବାକୁ ଯାଇଛନ୍ତି ମା। ସେ କହିଛନ୍ତି ସେ ସଂଜ୍ଞାଟି କିଭଳି ମାନେ ତାକୁ ସଂଜ୍ଞା ଦେଇପାରିନାହାନ୍ତି, ସେ ବିଷୟରେ ସେ କେମିତି କରିଛନ୍ତି। ମୁଁ ମାଙ୍କର ସିଧାସଳଖ ସେଇ ବାଣୀଟି ବା ସେଇ କଥାଟି ପଢୁଛି। ଦାର୍ଶନିକ ମାନେ, ତତ୍ତ୍ୱ ରହସ୍ୟକୁ ଅଧଗମୀ ଥିବା ଦ୍ରଷ୍ଟାମାନେ, ଗୂଢ଼ବିଦ୍ୟାର ଅନୁଧାବନକାରୀ ମାନେ ସମସ୍ତେ ପ୍ରେମର ଏକ ସଂଜ୍ଞା ନିରୂପଣ କରିବା ଲାଗି ଉଦ୍ୟମ କରିଛନ୍ତି, କିନ୍ତୁ ସେମାନଙ୍କର ସେହି ଉଦ୍ୟମ ବ୍ୟର୍ଥ ହୋଇଯାଇଛି। ବରଂ ପରବର୍ତ୍ତୀ କାଳରେ ସେମାନଙ୍କର ରଚନା ବା ବ୍ୟାଖ୍ୟା ଅତି ଜଟିଳ ହୋଇଯାଇଛି। ଏଇ ଯୋଉ ଏତେ ବିଜ୍ଞ ପୃଥିବୀ ପୃଷ୍ଠରେ କେତେ ବିଜ୍ଞ ବ୍ୟକ୍ତି, କେତେ ସେଇ ତଥାକଥିତ ଜ୍ଞାନୀ, କେତେ ଲୋକ ସବୁ ଆସିଲେଣି। ଏବଂ ତାପରେ ଆପଣ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରେମ ଆଉ ମନ ଏଇ ଦିଟି ଉପରେ ଯେତିକି ଗବେଷଣା ହେଇଛି, ଯେତିକି ରିସର୍ଚ୍ଚ ହେଇଛି, ବା ଆମେ ଏମିତି କହିପାରୁ ଯେତିକି ଲେଖା ହେଇଛି, ଯେତିକି ଜିନିଷ ମଣିଷ ତାପରେ ଯେତିକି ଶ୍ରମ ବ୍ୟୟ କରିଛି, ବୋଧେ ଅନ୍ୟ କୌଣସି ଜିନିଷ ଉପରେ ଏତିକି ହେଇନି। ସେଥିପାଇଁ ଆପଣ ଯେତେବେଳେ ଦେଖିବେ ଆମର କଳା, ଆମର ସାହିତ୍ୟ, ଆମର ଭାସ୍କର୍ଯ୍ୟ, ଆମର ଯେତେ ଦେଖିବେ ଆପଣଙ୍କର ମାନେ ସବୁଥିରେ ଆମେ ଆମର ସଂସ୍କୃତି ସବୁଥିରେ ସେଇ ପ୍ରେମର ଯେଉଁ ରୂପରେ ଏଇ ମଣିଷ ଦ୍ୱାରା ପ୍ରକଟିତ ହେଇଛି ତାର ଛାପ ଗୁଡ଼ିକ ଆମେ ପାଉ। ତେଣୁ ତାପରେ କିଛି କମ ଗବେଷଣା ହେଇନି, କିନ୍ତୁ ଏ ସବୁ ଗବେଷଣା ମା କହୁଛନ୍ତି ସେ ପରବର୍ତ୍ତୀ କାଳରେ ଏକ ଜଟିଳ ବ୍ୟାଖ୍ୟାକୁ ବହନ କରୁଛି। ତାପରେ ଆଉ ଗୋଟେ ସରଳ ଭାଷାରେ ବୁଝିବାକୁ ଯାଇ ମା ପୁଣି ତାକୁ କହୁଛନ୍ତି, ତାହେଲେ କେମିତି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ମା କହୁଛନ୍ତି ଆପଣାର ଅସଲ ଉପାଦାନଟିର କ୍ଷେତ୍ରରେ ପ୍ରେମ ହେଉଛି ଏକାତ୍ମକ ହୋଇଯିବାର ଏକ ଆନନ୍ଦ। ସମ୍ମିଳିତ ହୋଇଯିବାର ଆନନ୍ଦ ମଧ୍ୟରେ ହିଁ ପ୍ରେମ ଆପଣାର ଚରମ ଅଭିବ୍ୟକ୍ତିଟିକୁ ସମ୍ଭବ କରିଥାଏ। ଏଇ କଥାଟିକୁ ଯେତେ ସମ୍ଭବ ବା ତା ପୂର୍ବରୁ ବି ଲେଖିଛନ୍ତି, ଗୋଟେ ଛୋଟ ପିଲାଟାକୁ ବୁଝାଇବା ପାଇଁ ମୁଁ ଚେଷ୍ଟା କରି ଏଇ କଥାଟିକୁ ଲେଖୁଛି। ସେଟା ତ ଆପଣ ଜାଣିଛନ୍ତି, ପ୍ରଥମେ ଫ୍ରେଞ୍ଚ ଲେଖା ହେଇଥିଲା, ତାକୁ ପ୍ରଭୁ ନିଜେ ଇଂଲିଶରେ ଟ୍ରାନ୍ସଲେଟ କରିଥିଲେ। ତାପରେ ଆମର ପ୍ରଜ୍ଞା ପୁରୁଷ ଆମେ କେବେ ଓଡ଼ିଶାର ଚିତ୍ତରଞ୍ଜନ ଦାସ ତାକୁ ଅନୁବାଦ କରିଛନ୍ତି ମାତୃରଚନାବଳୀକି। ତେଣୁ ଏଥିରୁ ଆମେ ଯାହା ବୁଝିପାରିବା ଯେ ସେ କହୁଛନ୍ତି ତାର ଅସଲ ଉପାଦାନଟିରେ କ୍ଷେତ୍ରରେ ପ୍ରେମ ହେଉଛି ଏକାତ୍ମକ ହୋଇଯିବାର ଏକ ଆନନ୍ଦ। ଦେଖନ୍ତୁ, ଏଇ ଏକାତ୍ମକ ହେଇଯିବା କଥା କହିଲେ କେମିତି କେଜାଣି ଆମକୁ ଲାଗେ ଆମେ ବୁଝିଛୁ, ଏ କଥାର ନୂତନତ୍ୱ କିଛି ନାହିଁ, ଏମିତି ବୁଝିଛୁ ଆମେ ବୋଲିକି ଆମେ ଏଠୁ କହିବା, ମାନିବା ଆମେ ଯେତିକି ବୁଝିଛୁ। କାରଣ ମଣିଷ ଥରେ ବୁଝିବାକୁ ଚେଷ୍ଟା କଲେ ଯଦି ସେଇଠି ରହିଯିବ ତାହେଲେ ସେ ଭାବିବ ମୁଁ ବୁଝିଛି। ଯଦି ବୁଝିବାକୁ ଥରେ ଚେଷ୍ଟା କରେ ଏବଂ ତା ଭିତରକୁ ପ୍ରବେଶ କରେ, ତାର ଗୋଟେ ଡାଇମେନସନ ସେ ପ୍ରବେଶ କରିବାକୁ ଚେଷ୍ଟା କରିବ, ତାହେଲେ ସେ ବୁଝିବ ଯେ ମୁଁ କେତେ ବୁଝିନି, ଆମେ କଣ ବୁଝିଛେ ଆଜି ପର୍ଯ୍ୟନ୍ତ।
ସାଙ୍ଗେ ସାଙ୍ଗେ ଆମ ଭିତରକୁ ଆସିଯିବ ନିଶ୍ଚୟ ରାଧାକୃଷ୍ଣଙ୍କର ପ୍ରେମ, ଶ୍ରୀ ଚୈତନ୍ୟଙ୍କର ପ୍ରେମ, ଜୟଦେବଙ୍କର ପ୍ରେମ। ଏ କିଛି କମ ସ୍ତରର ନଥିଲା, ବହୁତ ଉଚ୍ଚ ସ୍ତରର ବୋଧେ। ଯଦି ଆଜି ଆମେ ଆଜି ମାନେ ଆମର ହିନ୍ଦୁ ଧର୍ମରେ ଯଦି ଆମେ କହିବା ଯେ ରାଧାକୃଷ୍ଣଙ୍କର ପ୍ରେମ, ତାଠୁ ଅଧିକା ଆଉ କଣ ଆମେ କୋଉ ପ୍ରେମର ବ୍ୟାଖ୍ୟା କରିପାରିବା? ଯଦି ଆମେ ରାଧାକୃଷ୍ଣଙ୍କ ପ୍ରେମ ବିଷୟରେ କିଞ୍ଚିତ ଆମର ଅଛି, ମାନେ ଧାରଣା ଅଛି ବା ଆମେ ଯାହା ଶୁଣିଛେ, ତାଠୁ ବିଶେଷ ଆମେ କଣ କରିପାରିବା? ସେଇ ଅବତାର ପୁରୁଷ କୁହନ୍ତୁ ବା ସେଇ ଅବତାର ମାନଙ୍କ କଥା କୁହନ୍ତୁ, ବିଭୂତି ମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ଆମେ କେବେ ଦେଖିନୁ। କେବେ ଆମେ ଦେଖିଛେ କି? ଆମେ ପଢିଛେ, ଶୁଣିଛେ, ଜାଣିଛେ, ଆମେ ତାଙ୍କୁ ଆମ ସେ ଆମର ନମସ୍ୟ, ଆମେ ତାଙ୍କୁ ପୂଜା ବି କରୁଛେ, ଏଥିରେ କୌଣସି ଦ୍ୱିବିଧା ନାହିଁ। ଆମେ ତାଙ୍କୁ କେବେ ଦେଖିନାହିଁ। ଏଠି ଆମେ ପୁଣି ଫେରି ଆସିବା ଆଜିର ଦିନର ମହତ୍ଵ ବିଷୟରେ। କିନ୍ତୁ ଥରେ ଭାବି ଦେଖନ୍ତୁ, ସେଇ ମହାନ ସିଦ୍ଧ ସନ୍ନ୍ୟାସୀ ଯୋଗୀ ବାବାଜୀ ମହାରାଜଙ୍କୁ ଥରେ ମାତ୍ର ଦେଖିବାର ଯେ ସୁଯୋଗ ପାଇଛନ୍ତି, ସେ କିପରି ଏକାତ୍ମ ହେବା ଅନୁଭବଟି ପାଇଥିବେ। ଆପଣମାନଙ୍କ ଭିତରୁ ସର୍ବେଶ୍ୱର ଭାଇ ଅଛନ୍ତି, ଅନଲାଇନରେ ବି ଯୋଉ ଭାଇମାନେ ଥିବେ, ଆପଣମାନେ ଶୁଣି ବି ଥିବେ, ସେଇ ମହାତ୍ମାଙ୍କୁ ବା ସେଇ ସିଦ୍ଧ ପୁରୁଷଙ୍କୁ ଥରେ କେବଳ ଫିଜିକାଲି ଯୋଉମାନେ ଦେଖିବାର ସୁଯୋଗ ପାଇଛନ୍ତି, ପ୍ରଥମ ଦର୍ଶନରେ ମୁଁ ତ ଯେତେବେଳେ ପ୍ରଥମେ ଦେଖିଥିଲି, ମୁଁ ଯେମିତି କହିଲି ଆପଣଙ୍କୁ, ଆମେ ତ ପାଲାଠୁ, ଦାସକାଠିଆଠୁ, ଯାତ୍ରାଠୁ ରାଧାକୃଷ୍ଣଙ୍କର ପ୍ରେମ ଯେତେବେଳେ ବିଷୟରେ ଆଲୋଚନା କରାଯାଏ ବା ଯେତେବେଳେ ତାକୁ ରୂପାୟିତ କରାଯାଏ, ଆମ ଦେହରେ ଶିହରଣ ଆସେ, ସେ ଅପୂର୍ବ ଆନନ୍ଦର, ସ୍ୱର୍ଗୀୟ ଆନନ୍ଦର ମୋଟାମୋଟି କହିବା। କିନ୍ତୁ ଯେତେବେଳେ ମୁଁ ବାବାଜୀ ମହାରାଜଙ୍କୁ ଦେଖିଛି ଏବଂ ବାବାଜୀ ମହାରାଜଙ୍କୁ ନମସ୍କାର କରିଛି, ସେଇଦିନ ଯେଉଁ ଭାବଟି ଆସିଥିଲା ସେ ଭାବଟିକୁ ବାକ୍ୟରେ ହିଁ ପ୍ରକାଶ କରିହେବନି। ଅଫୁରନ୍ତ ଆନନ୍ଦ। ସେଇଠି ଯୋଉ ଏକାତ୍ମ ହବାର, କେମିତି କେଜାଣି ସେ ବୁଝିପାରନ୍ତି, ସେ ଦେଖିପାରନ୍ତି। ମୁଁ ତାଙ୍କୁ ହିଁ ପଚାରୁଛି, ଆଜ୍ଞା ବାବାଜୀ ମହାରାଜ କିଏ? ମତେ ଯେମିତି ଟାଣି ନେଇଛି। ମତେ ଜଣେ, ମୁଁ ପଚାରିଲି ଯେ ଏଠି ଜଣେ କି ବାବାଜୀ ମହାରାଜ ଅଛନ୍ତି, ମୁଁ ତାଙ୍କୁ ଟିକେ ଦେଖା କରିବା ପାଇଁ ଚାହୁଁଛି। ସେ ମତେ କହିଥିଲେ ଆପଣ 4:15ରେ ଠିଆ ହେଇଥାନ୍ତୁ। ସେ ଏଠି ସେ ଆମ ଆଶ୍ରମ ଅପରାହ୍ନ 4:15ରେ ସେ ଆଶ୍ରମର ଚାରିପଟରେ, ମାନେ ଆମର ସମାଧି ଆଶ୍ରମର ଚାରିପଟରେ ସେ ପଦଯାତ୍ରା କରନ୍ତି। ତ ମତେ ଏଇଟା କିନ୍ତୁ ଅପୂର୍ବ ଲାଗିଲା, 4:15ଟା ସମୟ କହିଲେ, ସେଇ 4:15 ମୁଁ ଠିଆ ହେଲେ 4:15 ଦେଖା ହେବେ, ଗୋଟା କିନ୍ତୁ ଅପୂର୍ବ ଲାଗିଲା। ଏନିୱେ ମୁଁ ସେଥିରେ କିଛି ସମୟ ସମାଧି ପାଖରେ କଟେଇଲି। ତାପରେ ଯେମିତି 4ଟା, ଆମ ଭିତରେ ତ ସବୁବେଳେ ଉତ୍ସୁକତା ଥାଏ, ସବୁବେଳେ ଗୋଟେ ବ୍ୟଗ୍ର ଆଗ୍ରହ, ବ୍ୟାକୁଳତା, ମାନେ ସେ ତ ପ୍ରାଣର ମାନେ ବସେଇ ଉଠେଇ ଦବନି ସେ ଆପଣଙ୍କୁ। ଯଦି ଆପଣଙ୍କୁ ମାନେ ଥିବ କୌଣସି ଗୋଟେ ଟାଇମ ଆପଣ ମୁଣ୍ଡରେ ଫିକ୍ସ କରିଛନ୍ତି, ସେ ପ୍ରାଣ ଆପଣଙ୍କୁ ବସେଇ ଦବନି। ତ ଯାହା ବି ହଉ, ମୁଁ 4ଟା ବେଳେ ଆସି ସେଠି ବାହାରେ ବୁଲାବୁଲି କଲି, ଦେଖିଲି କେହି ନାହାନ୍ତି। କାହାକୁ ବି ପଚାରି, ବାରମ୍ବାର ସେଠି ପଚାରିବାଟା ବି ବହୁତ ଗୋଟେ ଭଲ ଜିନିଷ ନୁହେଁ। ଯାହା ହଉ, ଜଣେ ବ୍ୟକ୍ତିଙ୍କୁ ପଚାରୁଛି, ଆଜ୍ଞା 4ଟା ଠିକ 14-15 ବେଳକୁ ମୁଁ ପଚାରୁଛି, ଆଜ୍ଞା ଜଣେ ବାବାଜୀ ମହାରାଜ କେଉଁଠି କହିପାରିବେ? ତାଙ୍କୁ ମୁଁ ଦେଖା କରିବା ପାଇଁ ଚାହୁଁଛି, ମାନେ ହିନ୍ଦୀରେ ପଚାରୁଛି। ସେ ମତେ ଅନେଇଲେ, ସେ ଚାଲିଥିଲେ, ତାଙ୍କୁ ଜଷ୍ଟ ଗୋଟେ ସାଇଡରୁ ପଚାରିଲେ, ମତେ ଅନେଇଲେ। ଯେତେବେଳେ ମତେ ସେ ଯୋଉ ତିର୍ଯକ ଚାହାଣୀ ସେ ଅନେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଡ଼ ଧରି ପକେଇଲି। ମୁଁ ବୁଝିପାରିଲି, କାରଣ ସେ ମୋ ଆତ୍ମା ଭିତରକୁ ହିଁ ପ୍ରବେଶ କରିଥିଲେ। ମୁଁ ଗୋଟେ କୋଉଠି କହୁଥିଲି, ମାଆଙ୍କୁ ଯେତେବେଳେ ଦର୍ଶନ କରାଯାଇଥିବେ, ସେ ସୌଭାଗ୍ୟ ତ ମୋର କେବେ ହେଇନି, ବା ଶ୍ରୀ ଯୋଉମାନେ ଦର୍ଶନ କରିଥିବେ, ସେ କଣ ଆପଣଙ୍କ ମୁହଁକୁ ଦେଖିଥିବେ, ଆମର ବାହାର ଆପିୟରାନ୍ସକୁ ଦେଖିଥିବେ ଯେ କିଭଳି ଆମେ ଦେଖାଯାଉଛୁ ବା କିଭଳି କଥା କହୁଛୁ। ସେମାନଙ୍କର ସିଧାସଳଖ କମ୍ୟୁନିକେସନ, ସିଧାସଳଖ କଥା ହୁଏ ସେଇ ଚୈତ୍ୟ ସାଙ୍ଗରେ ବା ଆମର ଆତ୍ମା ସାଙ୍ଗରେ। ସେଇଭଳି କିଛି ସଂଗଠିତ ହେଲା ମୋର ବାବାଜୀଙ୍କ ଦର୍ଶନରେ। ତାପରେ ଆଉ ଯାହା ହେଇଥିବ ଆପଣ ସେଟା ଅନୁମାନ କରିପାରୁଥିବେ। ମୋର ସେଇ ବ୍ୟାକୁଳତା ସାଙ୍ଗେ ସାଙ୍ଗେ ପ୍ରଶମିତ ହେଇଗଲା। ତାପରେ ଆଉ କିଛି ମତେ ସେ ନା, ମୁଁ ତ ମନ ଭିତରେ ଭାବିକି ଯାଇଥିଲି କଣ ପଚାରିବା, କଣ ଦେଖାହବ, କଣ କରିବା, ଆଗରୁ ତାଙ୍କ ବିଷୟରେ ଶୁଣିଥିଲି, କିଛି ପଚାରି ପାରିଲିନି। ବରଂ ସେ ମତେ ଏତିକି ସିମ୍ପଲ, ଅତି ସରଳ, କେଉଁଠି ରହୁଛ, ଖିଆପିଆ କରିଛ ନାହିଁ, ଆଜି କଣ ପିଲାମାନଙ୍କୁ ନେଇକି ଆସିଛ କି, କଣ ଖାଇଛ, ଏ ବିଷୟରେ ପଚାରିଲେ। ଏବଂ ଗୋଟିଏ ପରିକ୍ରମା ଭିତରେ ଏତିକି କଥା ହିଁ ଆମେ ହେଇଛୁ। କଥା ହବାର କୌଣସି ଆବଶ୍ୟକତା ହିଁ ଦରକାର ପଡିନି। ବୋଧେ ମୋର ସମସ୍ତ ପ୍ରାପ୍ତ ଜିନିଷ ମୁଁ ପ୍ରାପ୍ତ କରିସାରିଥିଲି ସେତିକିବେଳେ ଗୋଟିଏ ରାଉଣ୍ଡରେ ବୁଲିବା ଭିତରେ। ତ କିନ୍ତୁ ଆମେ ଲେଖିଛୁ, ଆମେ କଣ ପଢିଛୁ, ଆମେ କଣ ଜାଣିଛୁ ଯେ ଏକାତ୍ମ ହେଇଯିବା, ମିଶିଯିବା, ନିର୍ବାପିତ ହେଇଯିବା, ନିର୍ବାଣ ହେଇଯିବା, ଏଇଭଳି କିଛି ଆମେ ସେ ଜିନିଷ ପାଇଛୁ। ବ୍ରହ୍ମଙ୍କ ସହିତ ବିଲୀନ ହେଇଯିବା, ଏକାତ୍ମ ହେଇଯିବା, ଏହା ହେଉଛି ପରମ ପ୍ରେମର ବା ଗୋଟେ ଅଲ୍ଟିମେଟ ଯୋଉ ଆମେ କହିବା ଶେଷ ପରିଣତି ପ୍ରେମର, ଏକାତ୍ମ ହେଇଯିବା। ଆମେ ଏମିତି କିଛି ଶୁଣିଛୁ ବା ଜାଣିଛୁ ବା ଧାରଣା ଅଛି, କାହାର କୌଣସି ମୁଁ କହିପାରିବିନି। ଏଇ ଧାରଣା ନେଇକି ତ ଆମେ ବଢିଛୁ। ମୁଁ ଯେମିତି କହିଲି, ପିଲାଦିନୁ ଆମେ ଯେତେବେଳେ ଶୁଣୁ ଏହା ହିଁ ଶୁଣୁ, ଦର୍ଶନ ପରେ ଆଉ କିଛି ନଥାଏ। ବ୍ରହ୍ମ ଦର୍ଶନ ପରେ ଏକାତ୍ମ ହେଇଯିବା ଅର୍ଥ ଦୁଇ ଜଣ ମିଶିଯିବା, ତାଙ୍କ ସାଙ୍ଗରେ ମିଶିଯିବା। ସେଇ କଥାଟିକୁ କେମିତି କଣ ନା ଆମେ ଟିକେ ଭୁଲ ବୁଝିଛୁ ବୋଧେ, ମୁଁ ଭାବୁଛି ଟିକେ ଆମେ ଭୁଲ ବୁଝୁଛୁ। କାରଣ ସେଇ ଯୋଉ ରାଧାକୃଷ୍ଣ ଚୈତନ୍ୟ କଥା ନିଆଯାଉ, ଆମ ଧାରଣାରେ ସେମାନଙ୍କର ଏକାତ୍ମ ଅର୍ଥ ସେ ଯୋଉ ନିର୍ବାଣ ନିର୍ବାପିତ ଏମିତି ନ ହେଇକି, ମୁଁ ଗୋଟିଏ କବିତା ଏଠି ପଢୁଛି, ସେ କବିତା ଆମର ରମାକାନ୍ତ ରଥଙ୍କର ଶ୍ରୀରାଧା କବିତା, ସେଇ ବୈଷ୍ଣବ ମାନଙ୍କର ଇଏ ଲେଖା ହେଇଛି। ମୁଁ ଏବେ ଆମର କେନ୍ଦ୍ରାପଡ଼ା ଇଏରେ ଏଇ କଥାଟି ହିଁ କହିଥିଲି, ବହୁତ ଅନୁପ୍ରାଣିତ କରେ। ଏଇ ବହିକୁ ମୁଁ ବାରମ୍ବାର ପଢିଛି, ସେଥିପାଇଁ ଆପଣଙ୍କୁ କହୁଛି।
ରାଧା କହୁଛନ୍ତି କୃଷ୍ଣକୁ କଣ କହୁଛନ୍ତି? ରାଧା ଚେତନା ଆମେ ଧରିବା। ରାଧା କହୁଛନ୍ତି କହିଲେ ପୁଣି ଆମେ ସେଇ କୌଣସି ବସ୍ତୁ, କୌଣସି ଫଟୋ, କୌଣସି ଲୋକଙ୍କ ପାଖକୁ ପଳେଇବା, କୌଣସି ଅବତାରଙ୍କୁ ପଳେଇବା ଭୁଲ ହବ। ଏବେ ରାଧା ଚେତନାର କଥା ରମାକାନ୍ତ ରଥ ତ ଲେଖିଥିବେ, ସେଇ ବୈଷ୍ଣବ ଚେତନାରେ, ରାଧା ଚେତନାରେ ହିଁ ଲେଖିଥିବେ। ସେ କଣ ଲେଖୁଛନ୍ତି? କେବେ ବି ତୁମକୁ ଛୁଇଁବି ନାହିଁ ମୁଁ, କାଳେ ଛୁଇଁ ଦେବା ପରେ ତମେ ଯେଉଁ ପାଣି ଯେଉଁ ପବନ ମୁଁ ମିଶିଯିବି ତା ଭିତରେ। କାଳେ ଜନ୍ମେ ଜନ୍ମେ ତମକୁ ଲୋଡ଼ିବା କର୍ମ ଫଳ ସରିଯିବ, କାଳେ ମୋ ଚେତନା ବାହାରେ ତୁମର କେଉଁ ରୂପ ରହିଯିବ। ପ୍ରାଣ ଯାଉ ପ୍ରାଣ ରହୁ, ପାଇ ନ ପାଇବା ନ ପାଇ ପାଇବା ଦୁଃଖ ସୁଖ ଲାଗିଥାଉ। ଦେଖନ୍ତୁ, ସେଇ ରାଧା ଚେତନା କଣ ବ୍ୟକ୍ତ କରୁଛି। ଆମେ ବହୁ ସମୟରେ ରଥଯାତ୍ରାରେ ବି ସେଇ କଥା କରୁ, କେମିତି ମହାପ୍ରଭୁଙ୍କୁ ଯାଇକି କୁଣ୍ଢେଇ ପକେଇବୁ। ଆମେ କୁଣ୍ଢେଇ ପକେଇଲେ ହିଁ ଆମର ସବୁ ପାପ କ୍ଷୟ ହେଇଯିବ, ନିର୍ବାପିତ ହେଇଯିବ, ନିର୍ବାଣ ହେଇଯିବ, ବିଭିନ୍ନ କଥା ଆମେ କହୁ। କିନ୍ତୁ ପ୍ରକୃତ ଅର୍ଥରେ ରାଧା କଣ କହୁଛନ୍ତି, ଚେତନାଟି କଣ ବ୍ୟକ୍ତ କରୁଛି ଯେ ତୁମକୁ ମୁଁ ଛୁଇଁବିନି ପ୍ରଭୁ, ମୁଁ କେବେ ତାଙ୍କ ପ୍ରେମାସ୍ପଦକୁ ସେ କହୁଛି ମୁଁ ତୁମକୁ କେବେ ବି ଛୁଇଁବିନି, କାଳେ ଛୁଇଁ ଦେଲା, କାରଣ ଡର ମୋର ଅଛି ନା, କାଳେ ଛୁଇଁ ଦେଲା ପରେ ମୁଁ ନିର୍ବାପିତ ହେଇଯିବି, ତୁମ ସାଙ୍ଗରେ ଏକ ହେଇଯିବି। ଦେଖନ୍ତୁ, ଏକାତ୍ମର ଅର୍ଥ ଏକ ହେଇଯିବା ନୁହେଁ, କିଭଳି ସେ ବାହାରୁ ରହି କଣ ଆନନ୍ଦକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ପ୍ରେମାସ୍ପଦଙ୍କର କେଉଁ ଅନୁଭବଟାକୁ ସେ କରିବା ପାଇଁ ଚାହୁଁଛନ୍ତି, ସେ କଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଏକାନ୍ତ ହେଇକି ନୁହେଁ, ଏକ ହେଇକି ନୁହେଁ, ସ୍ଥିର ହେଇଯିବା ନୁହେଁ। ସେ କହୁଛନ୍ତି ତମେ ଯେଉଁ ପାଣି ପବନରେ ଯେଉଁ ପଞ୍ଚତତ୍ତ୍ୱରେ ଗଢା, ଯୋଉ ପଞ୍ଚତତ୍ତ୍ୱରେ ତମେ ଗଢିଛ, ସେ ତ ସେ ଦୃଶ୍ୟ ମିଶିଯିବ। ମୁଁ ତମ ଛୁଇଁଲା ମାତ୍ର ତ ସେ ସେଥିରେ ମିଶିଯିବ। ତାହେଲେ ମୁଁ ଜନ୍ମ ଜନ୍ମ ଧରି ଯୋଉ ତପସ୍ୟା କରିଛି ତୁମର ସାକ୍ଷାତ ପାଇଁ, ତୁମକୁ ଲୋଡ଼ିବା ପାଇଁ ଯୋଉ ଯାତ୍ରା ମୁଁ କରିଛି, ସେ ଯାତ୍ରା ତୁମର ସମାପ୍ତି ହେଇଯିବ, ତାର ସମାପ୍ତ ହେଇଯିବ। ତାହେଲେ ମୁଁ ପାଇଲି କଣ, ପାଇବି କଣ? ସେ ଯାତ୍ରାର ଯୋଉ ଆନନ୍ଦ, ସେ ଯାତ୍ରାର ଯୋଉ ସୁଖ ବା ସେ ଯାତ୍ରାରେ ଯାହା କିଛି ମୁଁ ଉପଲବ୍ଧି କରୁଛି ତା ତ ଶେଷ ହେଇଯିବ, ତାର ଯବନିକା ପଡିଯିବ। ତାହେଲେ ମୁଁ ପାଇଲି କଣ? ଖାଲି ସେତିକି ନୁହେଁ, ଏଇ ଯାତ୍ରା ପଥରେ, ଏଇ ଚେତନାର ଅଭିଯାତ୍ରା ପଥରେ, ମହାଯାତ୍ରା ପଥରେ ମୁଁ ଯେଉଁ ଯେଉଁ ରୂପର ଦର୍ଶନ କଲି, କିଏ ଜାଣେ ଅନ୍ୟ କେଉଁ ଲୁକ୍କାୟିତ ରୂପ ଅଛି ତାହା ଏପର୍ଯ୍ୟନ୍ତ ଉଦ୍ଘାଟିତ ହେଇନି। ତାହା ଉଦ୍ଘାଟିତ ହେଇଥିବ, ମୁଁ ନଥିବି, ତାହେଲେ କଣ ହବ? ତ ସେକୁ ତ ମୁଁ ଦେଖିବି ହିଁ ଦେଖିବି, ତେଣୁ ତ ମୁଁ ଛୁଇଁବି ନାହିଁ। ଦୁଃଖ ପଡୁ ସୁଖ ପଡୁ, ତୁମେ ତ ପୁଣି ପଠାଅ ନା ପୃଥିବୀ କି, ପୃଥିବୀ ଦୁଃଖର ଭରା କହୁଛ ତ ହଉ, ସୁଖର ଅଧୀର ହେବା କହୁଛ ତ ହଉ, ଯାହା କିଛି ମୋର ହଉ, ପ୍ରାଣ ଯାଉ ପ୍ରାଣ ରହୁ, ଯାହା କିଛି ହଉ, ମତେ ବାରମ୍ବାର ତୁମେ ପଠଉଥାଅ, ମୁଁ ସେଇ ଯାତ୍ରାରେ ବାରମ୍ବାର ଯୋଗ ଦଉଥାଏ, ମୁଁ ସେଇ ଯାତ୍ରାର ପଥିକ ଟିକେ ଥାଏ, ତୁମର ସବୁ ରୂପକୁ ସବୁ ରସକୁ ମୁଁ ଆସ୍ୱାଦନ କରୁଥାଏ, ଖାଲି ଗୋଟିଏ ରସ ଗୋଟିଏ ରୂପ ନୁହେଁ। ଦେଖନ୍ତୁ, ସେଇ ଆମେ ଯାହା ବୁଝିଥିଲେ ତା ଭିତରେ କେତେ ତଫାତ ରହୁଛି, ବା ତଫାତ କହିବାନି, ଆମ ବୁଝିବାରେ କେଉଁଠି କେଉଁ ସୂକ୍ଷ୍ମ ସ୍ତରରେ କିଛି ନା କିଛି ଯୋଉ ବ୍ୟବଧାନ ରହିଯାଇଛି। ଆମେ ଏମିତି ବି କହିପାରିବା, ବିବର୍ତ୍ତନରେ ଆମର ଯାହା ଯାହା ଆମର ଚେତନାରେ, ଚେତନାର ଉତ୍ତରଣରେ ଯାହା ଯାହା ଉପରୁ ଅବତରଣ କରିଛି, ଆମେ ସେତିକି ସେତିକି ବୁଝିବାକୁ ସମର୍ଥ ହେଇଛେ, ତାକୁ ଏମିତି ବି ବୁଝିପାରିବା। ତେବେ ଏଠାରେ ବିଲୀନ ହେବାର ଅଭିପ୍ରାୟଟିକୁ ଆମେ ଏଇଠି ରଖିବା। ତ ସେଇ ପରମ ପୁରୁଷଙ୍କର ପ୍ରେମରସକୁ ଦାନ ପାନ କରିବା ପାଇଁ ବାରମ୍ବାର ଦୁଃଖ ସୁଖର ଏଇ ପୃଥିବୀରେ ଜନ୍ମ ନେବାର ପ୍ରତିଶ୍ରୁତି ହିଁ ରାଧା ଚେତନା। ସେ କେବଳ ସଂକଳ୍ପ କରୁନାହାନ୍ତି, କେବଳ ସେ ନିଜକୁ ନିଜ ପ୍ରତିଶ୍ରୁତିବଦ୍ଧ ହଉଛନ୍ତି, ସେ ନିଜକୁ ନିଜେ ପ୍ରତିଶ୍ରୁତିବଦ୍ଧ ହଉଛନ୍ତି ଯେ ମୁଁ ବାରମ୍ବାର ଏଠି ଆସୁଥିବି। ଏଇ ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା ବି କୁହାଯାଇପାରେ। ଥରେ ନାରଦ ଶ୍ରୀକୃଷ୍ଣଙ୍କର ଉଦାସ ଭାବର ଇଏ ପଚାରିଲେ, କାରଣ କଣ ପଚାରନ୍ତେ, ତ ଶ୍ରୀକୃଷ୍ଣ ତାଙ୍କୁ କହିଲେ, ଦେଖ ଆମେ କଣ କହୁ, ଆମେ ଯେମିତି ଆମ ସାଧାରଣ ଜୀବନ କହୁ, ମୁଁ ତାକୁ ମିସ୍ କରୁଛି, ଏମିତି କିଛି ଶ୍ରୀକୃଷ୍ଣ କହିଥିବେ। ରାଧାଙ୍କର ଅନୁପସ୍ଥିତିକୁ ହିଁ ତାଙ୍କର ଉଦାସର କାରଣ ବୋଲିକି ନାରଦ ଜାଣିପାରିଲେ। ତାପରେ ନାରଦ ଆସି ପୁଣି ରାଧାଙ୍କୁ ସେଇ ପ୍ରଶ୍ନଟି ପଚାରିଛନ୍ତି। ସେ କଲାବେଳକୁ ତାଙ୍କ ପ୍ରତ୍ୟୁତ୍ତର ଥିଲା, ରାଧାଙ୍କର ଉତ୍ତର ଥିଲା ଯେ ଉଦାସର ଅବକାଶ ନାହିଁ, ମୁଁ କାହିଁ ଉଦାସ ହେବି, ମୋର ଉଦାସର କୌଣସି ଅବକାଶ ନାହିଁ, ସେ ତ ସର୍ବଦା ମୋ ସାଙ୍ଗରେ ଅଛନ୍ତି। ଏଇ କଥା କହୁ କହୁ ନାରଦ ସେଇ ଯୁଗ୍ମ ମୂର୍ତ୍ତି ବା ସେଇ ଯୁଗଳ ମୂର୍ତ୍ତିକୁ ଦେଖୁଛନ୍ତି। କହିବାର ଅର୍ଥ ଏଠି ଆମେ ଯାହା ଯିଏ ମୋ ସାଙ୍ଗରେ ଅଛି ତାଙ୍କୁ ମୁଁ ମିସ୍ କରିବି କେମିତି, ଯିଏ ମୋ ଭିତରେ ଅଛି ତାଙ୍କୁ ମୁଁ ହରେଇବାର ଦୁଃଖ କେମିତି ପାଇବି, ବା ମୁଁ ଉଦାସ ହେବି କେମିତି? ରାଧା ଚେତନାର କଥା, ମୋ ଭିତରେ ତ ସେ ଅଛନ୍ତି, ତାଙ୍କର କଣ ହେଇଛି ସେ କଥା ସେ କହୁନାହାନ୍ତି। ରାଧାଙ୍କୁ ସେ ପ୍ରଶ୍ନ ପଚରା ହଉଛି ଯେ ଆପଣ ଶ୍ରୀକୃଷ୍ଣଙ୍କୁ ମିସ୍ କରୁଛନ୍ତି, ଏଇ ଭାଷାରେ ପଚାରିଥିବେ ନାରଦ, କି କୌଣସି ସ୍ୱର୍ଗୀୟ ଭାଷା ପଚାରିଥିବେ, ଯାହା ଭାଷାର ଅବତାରଣା ମୁଁ ଏଠି କରିପାରିବିନି। ତ ରାଧାଙ୍କୁ ଉତ୍ତର ଥିଲା ୟା ଯେ ତାଙ୍କୁ ତ ମୁଁ କେବେ ଛାଡ଼ିନି। ଏଇ ଯୋଉ ଭାବରାଜ୍ୟର କଥା, ଏଇ ଭାବରାଜ୍ୟ ଭିତରେ ଦ୍ୱୈତ ଅଦ୍ୱୈତ ଭିତରେ ଆମେ କୋଉଠି ଛନ୍ଦି ହେଇଯାଉ, କୋଉଠି କେମିତି ଅଲଗା ଅଲଗା ଭାବି ଦଉ, ସେଇଥିପାଇଁ ହିଁ ଆମର ଏଇ ଯୋଉ ଦ୍ୱୈତ ଭାବରୁ ହିଁ ଆମର ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଗୁଡାକ ଉପୁଜି ଆସେ। ତ ଯେମିତି ଆପଣ ମୁଁ କହିଲି, ତ ନାରଦ ତ ନିଶ୍ଚିତ ସେଦିନ ସେଇ ଯୁଗଳ ମୂର୍ତ୍ତିକୁ ଦେଖିକି ତାଙ୍କର ସେ ନିଜେ ସ୍ତମ୍ଭୀଭୂତ ହେଇଥିବେ, ନିଜେ ଆଶ୍ଚର୍ଯ୍ୟ ହେଇଥିବେ, ଗୋଟେ ଜାଗାରେ ଏଭଳି ଆଉ ଗୋଟେ ଜାଗାରେ ଏଭଳି। ଆମେ ସେଇଭଳି ଭୂମିରେ ଯେମିତି କହିଲି ପ୍ରେମର ଉତ୍ସଟି ହେଉଛି ଚୈତ୍ୟଭୂମିରେ, ତାର ଶକ୍ତିଟି ସେଭଳି ଅସୀମ। କେତେ ଅସୀମ ତାକୁ ଆମେ କଳ୍ପନା କରିପାରିବା ନାହିଁ। ଭଗବାନଙ୍କର ଯେମିତି ଅସୀମ ଶକ୍ତିର ଧାରକ ସେ ଭଗବାନ ଆଉ କେହି ନୁହନ୍ତି। ସେଇ ପ୍ରେମର ସାର ବସ୍ତୁ ଯଦି ଆମେ କହିବା, ଭଗବାନଙ୍କର ଟୋଟାଲ ସାର ବସ୍ତୁ ଯଦି କହିବା, ତାହା ହେଉଛି ପ୍ରେମ, ଆଉ କିଛି ନୁହେଁ। ତ ସେଇ ପ୍ରେମ ଅସୀମ, ଭଗବାନ ଅସୀମ, ଶିବ ଅସୀମ। ତ ଯଦି ଭଗବାନଙ୍କୁ ଜଣେ ପଚାରେ, ଭଗବାନ ତୁମ ରୂପ କିଭଳି, ଜଣେ ପଚାରିଥିଲେ, ମୁଁ କହିପାରୁନି, ମୁଁ ସେଇ ଋଷିଙ୍କ ନାଁ କହିପାରୁନି, ସେଇ ଜିଜ୍ଞାସୁ ଯିଏ, ସେ ପଚାରିଥିଲେ ଯେ ଭଗବାନଙ୍କୁ ଦେଖିଛ ତୁମେ, ଭଗବାନ କିପରି, ତ ଭଗବାନ କୋଉଠି ଅଛନ୍ତି? ସେ କହିଲେ ଦେଖ ବାବା, ଭଗବାନ ସ୍ୱରୂପରେ ଏକ, କିନ୍ତୁ ରୂପରେ ଅନେକ। ଠିକ ସେଇଭଳି ଆମେ ଯଦି ତାଙ୍କର ଯେ ସାର ବସ୍ତୁ ପ୍ରେମ ପାଖକୁ ଆସିବା, ପ୍ରେମ ସ୍ୱରୂପରେ ତାର ଉତ୍ସରେ ସେ ଚୈତ୍ୟ ପାଖରେ ହେଇପାରେ, ମାଙ୍କ ପାଖରେ ତାଙ୍କ ଚାବିକାଠି ଥାଇପାରେ, ତାହା ପରମାତ୍ମାଙ୍କ ପାଖରେ ଥାଇପାରେ, କିନ୍ତୁ ତାର ରୂପ, ତାର ପ୍ରକୃତ ରୂପଟି ବହୁତ। କାରଣ ଭଗବାନ ବିବିଧ ମାନେ ବିବିଧ ଭାଗରେ ନିଜକୁ ସେ ବିଭକ୍ତ କରିଛନ୍ତି। ତେଣୁ ପ୍ରେମ ବି ଠିକ ସେଇଭଳି ବିବିଧ ଭାବରେ ବିଭକ୍ତ ହେଇଛି। ସେ ମଣିଷମାନଙ୍କ ଦ୍ୱାରା ଯେତେବେଳେ ପ୍ରକୃତ କିନ୍ତୁ ହେଇଛି, ଯେମିତି ସେଇ ସାରା ବସ୍ତୁ, ସେଇ ତତ୍ତ୍ୱଟି ଆମ ଭିତରେ, ଆମର ଜ୍ଞାନ କୁହନ୍ତୁ, ଆମର ଯେକୌଣସି ଜିନିଷ କୁହନ୍ତୁ, ଯେମିତି ଆସିକି ପ୍ରଦୂଷିତ ବା ଆମେ କହିବା ଟିକେ ମିଶ୍ରିତ, ଟିକେ ଅନ୍ୟ କିଛି ରୂପ ଧାରଣ କରିଛି, ଠିକ ସେଇଭଳି ପ୍ରେମ ବି ଏଇ ମଣିଷମାନଙ୍କ ଦ୍ୱାରା ପ୍ରକଟିତ ପ୍ରେମ ବିଷୟରେ ଆମେ ଯଦି କହିବା, ତାହେଲେ ସେ ପ୍ରେମଟି ସେଇଭଳି କଳୁଷିତ ହେଇଯାଇଛି। ଯେମିତିକି ଆମେ କହିବା, ଯଦି ଆମେ ଆମର ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ମାନଙ୍କର ଯଦି ଆମେ ସାଧାରଣ ରୂପରେ ବୁଝିବା, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀର ପ୍ରଭୁତ୍ୱ କେତେ କଳୁଷିତ କରିଛି ସେ ପ୍ରେମକୁ। ସବୁ କିଛି 100% ନୋ କମ୍ପ୍ରମାଇଜ, କୌଣସି ପ୍ରକାର କମ୍ପ୍ରମାଇଜ କରିବା ପାଇଁ ସ୍ୱାମୀ ପ୍ରସ୍ତୁତ। ସ୍ୱାମୀ ମାନେ ମୁଁ ଏ ମଣିଷ ଭଳି ସ୍ୱାମୀ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବା ସ୍ୱାମୀଙ୍କ କଥା କହୁଛି, ବା ସେଇଭଳି ଆପଣ ବୁଝିପାରନ୍ତି। ସେଇଭଳି ସ୍ୱାମୀର ଚେତନା ବା ସ୍ୱାମୀର କଥା ଯେଉଁ ସ୍ତ୍ରୀ ମାନେ ବି ଧାରଣ କରିଛନ୍ତି, ଏ ତ ଅର୍ଦ୍ଧନାରୀଶ୍ୱରର ପୁଣି ତତ୍ତ୍ୱ ଆସିଯିବ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ସ୍ତ୍ରୀ, ଅଧା ମଣିଷ ଅଧା ପୁରୁଷ ଅଧା ସ୍ତ୍ରୀ, ଅଧା ନାରୀ ବି ଅଧା ନାରୀ ଅଧା ପୁରୁଷ। ତ ଯେଉଁ ପୁରୁଷ ପାଖରେ ସେଇ ପୁରୁଷ ପଣିଆ ଆମେ କହିବା ଟିକେ ଗାଉଁଲି ଭାଷାରେ, ତାର ପ୍ରଭୁତ୍ୱକୁ ଆପଣ କଳ୍ପନା କରିପାରିବେ। ସେଇ ପ୍ରେମର ପରିପ୍ରକାଶ ତାର ପ୍ରଭୁତ୍ୱ, ସବୁ କିଛି ମୋର, ସବୁ କିଛି ମୋର, ତୋର ସବୁ କିଛି ମୋର। ସ୍ତ୍ରୀ ପାଖରେ କମ ସେ କମ ସେ କମ୍ପ୍ରମାଇଜ କରି କହିଛି ଟିକେ 50-50 ହେଲେ ଚଳିବ, ମୋର 50 କି ତମର 50, ଏପର୍ଯ୍ୟନ୍ତ ସେ ଆସିଛି। କିନ୍ତୁ ସେଇ 50ରୁ ସେ ଆଉ ଟିକେ ଉପରକୁ ଉଠିବା ପାଇଁ ବି ଚେଷ୍ଟା କରୁଛି, ଯାହାକି କୌଣସି କେବେ ବି ବାଞ୍ଛନୀୟ ନୁହେଁ। କୌଣସି ପୁରୁଷ ସାଙ୍ଗରେ କୌଣସି ସ୍ତ୍ରୀର ତୁଳନା କରିବା ଉଚିତ ନୁହେଁ କି ସ୍ତ୍ରୀ ତାର ଗାରିମାକୁ ବଢେଇବା ପାଇଁ ଚାହିଁ କୌଣସି ପୁରୁଷ ସାଙ୍ଗରେ କମ୍ପିଟିସନ ପ୍ରତିଯୋଗିତା କରିବାର କୌଣସି କାରଣ ନାହିଁ। କିନ୍ତୁ ତାର ପ୍ରେମର ସ୍ୱରୂପରେ ସେ ବର୍ତ୍ତମାନ 50-50 ରାଜି ଅଛି, 50-50 ଯାହା କରିବା 50-50। ତ ଏଇଭଳି ଯୋଉ ଉଦାହରଣ ଗୁଡ଼ିକ ଏ ପ୍ରେମର ସ୍ୱରୂପରୁ ବା ପ୍ରେମର ମାନବୀୟ ରୂପରେ ଯୋଉ ପ୍ରକଟିତ ହେଇଛି, ତାକୁ ଦେଖିଲେ ଆମେ ବୁଝିପାରିବା ଯେ ସେ କେତେ ତଳକୁ ଖସି ଆସିଛି, ପ୍ରେମର ଯୋଉ ପରିସ୍ଫୁଟନଟା କେତେ ତଳକୁ ଖସି ଆସିଛି। ମାଙ୍କ ଭାଷାରେ ଏଇ ଯୋଉ ପ୍ରେମ କଥା କୁହାଯାଉଛି, ଟିକେ ଆଉ ମାଙ୍କ ଭାଷାରେ ପୁଣି ବୁଝିବା। ଏଇଟାକୁ ଆପଣ ମଣିଷମାନଙ୍କର ପାଖରେ ପ୍ରସ୍ଫୁଟିତ ହେଉଥିବା ପ୍ରେମର ଅର୍ଥକୁ ବି ନେଇପାରନ୍ତି। ସେଇ ଆପଣଙ୍କର ମାତୃରଚନାବଳୀର ଶିକ୍ଷା ପ୍ରସଙ୍ଗରେ ସେଇ ଚତୁର୍ବିଧ ତପସ୍ୟା ଚତୁର୍ବିଧ ମୁକ୍ତିର ଲେଖୁଛନ୍ତି, ପ୍ରେମର ଦୁଇଟି ଗତି ସ୍ପନ୍ଦନ ରହିଥାଏ। ଗୋଟିଏ ସମ୍ପୂର୍ଣ୍ଣ ଏକତ୍ୱ ଉପଲବ୍ଧି ଆଡ଼କୁ ତାହାରି ଭିତରେ ଯେଉଁ ପ୍ରବେଗ ରହିଛି, ତାହା ଗୋଟିଏ ପାଖରେ ପରମ ଆକର୍ଷଣର ଶକ୍ତି, ଅନ୍ୟ ପାଖରେ ନିଜକୁ ସମ୍ପୂର୍ଣ୍ଣ ଦେଇଦେବା ଲାଗି ଏକ ଅପ୍ରତିରୋଧ ଆବଶ୍ୟକତା। ଦେଖନ୍ତୁ, ଏ ପ୍ରେମର ଦୁଇଟି ଗତିବୃତ୍ତିକି ମା ବର୍ଣ୍ଣନା କରୁଛନ୍ତି। ସେ ଗୋଟିଏ ଗତି ହଉଛି, ଗୋଟିଏ ହଉଛି ତାର ଆକର୍ଷଣ, ସେ ସେଲ୍ଫ, ସେ ନିଜକୁ ନିଜେ ଆକର୍ଷିତ କରୁଥିବ। ପ୍ରେମର ଶକ୍ତି ବା ପ୍ରେମର ଗତିସ୍ପନ୍ଦନ, ତାର ଭାଇବ୍ରେସନ ସେ ଆକର୍ଷିତ କରୁଥିବ। ଅନ୍ୟଟି ଅନ୍ୟ ଜଣେ ବା ଅନ୍ୟ ଗୋଟିଏ, ସିଏ ବି ସେଇ ପ୍ରେମାସକ୍ତ ହୋଇ ସେ କଣ କରୁଥିବ, ନିଜକୁ ସମର୍ପିତ କରୁଥିବ। ଏଇ ଯୋଉ ଜିନିଷଟି, ଆକୁ ପ୍ରତିରୋଧ କେହି କରିପାରିବେ ନାହିଁ, କେହି ପ୍ରତିରୋଧ କରିପାରିବେ ନାହିଁ। ସେଇଥିପାଇଁ ପ୍ରତିରୋଧ ନ କରିବା ପାଇଁ ବା ତାକୁ ଟିକେ କେମିତି କଣ ପ୍ରତିରୋଧ କରିବା ପାଇଁ ଆମ ସମାଜରେ ବା କୁହନ୍ତୁ ବା ଆମର ସଂସ୍କାରରେ କୁହନ୍ତୁ, ଆମର ଧର୍ମରେ କୁହନ୍ତୁ, ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରାଯାଇଛି। ସେଇ ଚାପ ସୃଷ୍ଟି କରିବା ବଳରେ ହିଁ ପ୍ରେମ ପୁଣି ତାର ଆଉ ଏକ ବିଭୀଷଣ ମାନେ ଭୟଙ୍କର ରୂପ ନେଇଛି।
ସେ ଚାପ ସୃଷ୍ଟି କଣ ହେଇଛି ନା, ସେ ଆକର୍ଷଣକୁ ସିଏ ଗୋଟେ କେମିତି ଅନ୍ୟ ରୂପ ଦେଇଛି, ତାକୁ ତାର ଯୋଉ ସମର୍ପିତର ଭାବଟାକୁ ବି ସେ ଅନ୍ୟ ରୂପ ଦେଇଛି। ଯେମିତି ମୁଁ କହିଲି, ଆକର୍ଷିତର ଭାବଟାକୁ ସ୍ୱାମୀ କଣ କରୁଛି, ତାର ପ୍ରଭୁତ୍ୱ ବୋଲି ସେ ଭାବୁଛି। ଯଦି ଆମେ କହିବା ସ୍ତ୍ରୀ ସ୍ୱାମୀ ପାଖରେ, ଧରାଯାଉ ଗୋଟେ, ମାନେ ମୁଁ ଡିସ୍କସନ କରିବା ପାଇଁ କହୁଛି, ଏହା ଏକ ତାତ୍ତ୍ୱିକ ଆଲୋଚନା ନୁହେଁ, ସରଳ ଭାଷାରେ ବୁଝିବା ପାଇଁ ଚାହୁଁଛି। ଯଦି ସେ ସମର୍ପିତ ହେବା ପାଇଁ ଚାହୁଁଛି, ତାହେଲେ ତାକୁ ଦାସୀ ରୂପରେ ଦେଖାଯାଉଛି। ଏହା ଏଇ ଏକ ଭୟଙ୍କର ରୂପ। ଏଇ ଭୟଙ୍କର ରୂପ ପ୍ରେମ ତାର ଯୋଉ ସ୍ୱତଃ ଗତିସ୍ପନ୍ଦନ, ସେ ଗତିସ୍ପନ୍ଦନଟା ହଉଛି ସେ ସ୍ୱତଃ ହିଁ ଆକର୍ଷିତ କରୁଥିବ, ସ୍ୱତଃ ହିଁ ନିଜକୁ ସମର୍ପିତ କରୁଥିବ। ସେ ଯୋଉ ଦିଟାଙ୍କର ଗତିର ମଝିରେ କେତେ ବି ଆପଣ ବାଡ଼ବତା ପକାନ୍ତୁ, କେତେ ବି କିଛି କରନ୍ତୁ, ତାକୁ ଆପଣ ଅଟକାଇ ପାରିବେ ନାହିଁ। କେତେ ବି ଧର୍ମ, ସେଥିପାଇଁ ମା କହିଛନ୍ତି, ସମାଜ କଣ କଲା, ସେଇ ଧର୍ମ ଗୁଡ଼ିକୁ ତିଆରି କଲା, ଯୋଉ ଧର୍ମ ଗୁଡ଼ିକ କଣ କରିବ, କିଛି ନୀତି ନିୟମ କାନୁନ କରିବ ଏବଂ ଆ ଭିତରେ ଆକୁ ଟିକେ ଶୃଙ୍ଖଳିତ କରିବ। ସେ ତ ପାରିଲାନି। ସେ ମା କହୁଛନ୍ତି ସେ ଧର୍ମ ବା ସେଇ ଶୃଙ୍ଖଳା ଗୁଡାକ ହେଇଥିଲା ବା ସେ ନୀତି ନିୟମ କାନୁନ ଗୁଡା ହେଇଥିଲା ଯେମିତି ଭାଙ୍ଗିବା ପାଇଁ, ସେଟା ଭାଙ୍ଗିଲା। ତାହା ଏକ ହାସ୍ୟାସ୍ପଦ କଥା, ହାସ୍ୟାସ୍ପଦ ନୁହେଁ, ସେତିକିବେଳେ ସେୟା ଦରକାର ଥିଲା, କିନ୍ତୁ ବର୍ତ୍ତମାନ ଆମକୁ ତାହା ଲାଗୁଛି ହାସ୍ୟାସ୍ପଦ, କାହିଁକି ତା ଭାଙ୍ଗିବା ପାଇଁ ହେଇଥିଲା। ତା ଅର୍ଥ ଗୋଟିଏ ସମୟରେ ଯାହାର କିଛି ଆବଶ୍ୟକତା ଥିଲା, ହୁଏତ ଆବଶ୍ୟକତା ଥିଲା ବିବର୍ତ୍ତନର ସେଇ ପାବଛରେ, କିନ୍ତୁ ତାକୁ ତାର ପ୍ରକୃତର ଯୋଉ ତାର ମୌଳିକ ଯୋଉ ଧର୍ମ, ସେଇ ଧର୍ମ ତାକୁ ସେ ଅଟକେଇ ପାରିଲାନି। ସେ କହୁଛନ୍ତି ଅପ୍ରତିରୋଧ, ସେଟା ପ୍ରତିରୋଧ କରିବାର କେବେ ବି ଇଏ ହବନି। ତାର କାରଣ କଣ? ତାର କାରଣ ହଉଛି ପରମ ଚେତନା ବା ଆମେ କହିବା ପରମାତ୍ମା କହିବା ବା ଆମେ ଯାହାକୁ ସର୍ବୋଚ୍ଚ ଚେତନା, ସେ କଣ କରିଥିଲେ ତାଙ୍କର ନିଜର ସାମର୍ଥ୍ୟ ବଳରେ, ସେ ଏକ ନିଜର ସାମର୍ଥ୍ୟ ବଳରେ, ନିଜର ଶକ୍ତି ବଳରେ ନିଜେ ଚାହିଁ କରିକି ସେ କଣ କଲେ, ବହୁତ ଭାବରେ ବିଭକ୍ତ ହେଲେ। ତ ଯେତେବେଳେ ସେ ବହୁତ ଭାବରେ ଏକ ଯେତେବେଳେ ବହୁତ ଭାବରେ ବିଭକ୍ତ ହଉଛି, ତ ସ୍ୱତଃ ହିଁ ତାର ଆକର୍ଷଣ ହବ, ସେ ଏକ ଆଡକୁ ଆସିବ। ଏଇଟା ହିଁ ସ୍ୱତଃ, ଏଟାରେ କିଛି ମାନେ ନୂତନତ୍ୱ ନାହିଁ। ଗୋଟିଏ ଚୁମ୍ବକକୁ ଆପଣ ଲକ୍ଷ ଭାଗରେ ବିଭକ୍ତ କରିଦିଅନ୍ତୁ, ତାପରେ ଯଦି ଚୁମ୍ବକର କେନ୍ଦ୍ରରେ ଆମେ ଯଦି କହିବା, ଯଦି କିଛି ଚୁମ୍ବକ ଥିବ, ସେଇ ଚୁମ୍ବକକୁ ସେଇ ଚୁମ୍ବକର ଆକର୍ଷଣୀୟ ଶକ୍ତି ଦ୍ୱାରା ଅନ୍ୟ ସବୁ ଚୁମ୍ବକ ଗୁଡିକ, ଛୋଟ ଛୋଟ ଚୁମ୍ବକ ଗୁଡିକ ଟାଣିକି ଆସିବେ। ଏଟା ତ ସ୍ୱାଭାବିକ। ଆଚ୍ଛା, ସେ ଆସିବା ବାଟରେ ସେ କଣ ସିଧାସଳଖ ସେ ଇଏ ପାଖକୁ ଆସିବେ? ଆସିବା ଭିତରେ ନିଜ ଭିତରେ ବି ଛନ୍ଦା ଛନ୍ଦି, ନିଜ ଭିତରେ ବି ଯୋଡି ଯୋଡି ହଉଥିବେ। ତାହା ହିଁ ବସ୍ତୁ ବସ୍ତୁ ଭିତରେ କୁହନ୍ତୁ, ମଣିଷ ମଣିଷ ଭିତରେ କୁହନ୍ତୁ, ଯଦି ଆପଣ ଗଛ ପ୍ରତି ଆକୃଷ୍ଟ, ତାହେଲେ ଆପଣ ଗଛ ପ୍ରତି ଆପଣଙ୍କର ସମର୍ପିତ ଭାବ, ସେବାର ଭାବ। ଯଦି ଆପଣ ବସ୍ତୁ ପ୍ରତି ଆକୃଷ୍ଟ, ତାହେଲେ ବସ୍ତୁ ପ୍ରତି ସେଇ ଚେତନାର ଭାବ ନେଇକି ଯଦି ଆପଣ ଆକର୍ଷିତ ହଉଛନ୍ତି, ତାହା ଏକ ପରମ ଉଲ୍ଲାସ, ତାହା ଏକ ପରମ ଆନନ୍ଦ ଆଣିକି ଦବ ଆପଣଙ୍କୁ। ସେଇ ଚେତନାର ପ୍ରକୃତ ତାର ଯୋଉ ଜିନିଷଟିକୁ ସେ କଣ କରୁଛି, ପରିପୂର୍ଣ୍ଣ କରୁଛି ସେଇଠି। କାରଣ ଯିଏ ବହୁତ ଭାବରେ ବ୍ୟକ୍ତ ହେଇଛନ୍ତି, ସେଇ ପୁଣି ଏକତ୍ୱ ଆଡକୁ ଯାଉଛନ୍ତି। ମଝିରେ ପ୍ରତିରୋଧ କରୁଛି କଣ, ବା କିଏ ଆମକୁ ଏଇ ଶକ୍ତିର ହ୍ରାସ କରୁଛି, ବା ଆମକୁ ଏଇ ଜିନିଷଟାକୁ ବୁଝିବାରେ ବା ଏଇ ଆନନ୍ଦଟାକୁ ଅନୁଭବ କରିବା ପାଇଁ ବା ଏଇ ପ୍ରେମଟାକୁ ପ୍ରକାଶ କରିବା ପାଇଁ ବାଧା କିଏ ସୃଷ୍ଟି କରୁଛି ବା ଦ୍ୱନ୍ଦ୍ୱ କିଏ ସୃଷ୍ଟି କରୁଛି, ସେଇଟା ହଉଛି ଆମ ଭିତରେ ସେନ୍ସ ଅଫ ଡୁଆଲିଟି। ଆମେ ଦିଟା ଜିନିଷ ସବୁବେଳେ ବୁଝୁ, ଦିଟା ଜିନିଷ, ସବୁ ଜିନିଷର ଦିଟା ଜିନିଷ। କୌଣସି ଜିନିଷକୁ ଗୋଟିଏ ଆକାରରେ ଆମେ ବୁଝିପାରିବାନି। ଯଦି ଆମେ ଭଗବାନଙ୍କୁ ଭଗବାନ ରୂପରେ ଧରିଲୁ, ସୃଷ୍ଟିକୁ ସୃଷ୍ଟି ରୂପରେ ଧରିଲୁ, ତାହେଲେ ସ୍ରଷ୍ଟା ଆଉ ଜଣେ କିଏ? ସ୍ରଷ୍ଟା ଆଉ ସୃଷ୍ଟିଠୁ ଅଲଗା କରି ଦେଖିବା। ଆନନ୍ଦକୁ ତାର ଗୋଟେ ପ୍ରତିଭାଷା ଦଉଛି, ତାର ଗୋଟେ ଅନ୍ୟ କିଛି ବିପରୀତତା ନାହିଁ, ଯୋଉ ବିପରୀତ ଭାଷା ଦଉଛେ ଦୁଃଖ ରୂପରେ ବା ଅନ୍ୟ କିଛି ରୂପରେ, ଦିନକୁ ରାତି ରୂପରେ, ଏଇଭଳି ବିପରୀତାତ୍ମକ ବୋଧକ ଜିନିଷ ଗୁଡ଼ିକ ନେଇକି ଆମେ କଣ କରୁଛୁ, ସେଇଥିରେ ଖେଳ ଖେଳୁଛୁ। ଏବଂ ସେଇଥିପାଇଁ ଆମକୁ ଏଇ ଯୋଉ ସେନ୍ସ ଅଫ ଡୁଆଲିଟିଟା, ପ୍ରେମର ଯୋଉ ଏକତ୍ରୀକରଣ, ଯୋଉ ଆମେ ଯୋଉ ୟୁନିଫିକେସନ, ତାର ଯୋଉ ପ୍ରେମର ଫୋର୍ସଟା ୟୁନିଫିକେସନ କରୁଛି, ସେଇ ୟୁନିଫିକେସନରେ ବାଧା ସୃଷ୍ଟି କରୁଛି। କାରଣ ଆମ ଭିତରେ ଆମର ସେନ୍ସ ଅଫ ଡୁଆଲିଟିଟାକୁ ନେଇକି ହିଁ ଆମେ କମ୍ଫର୍ଟ ଜୋନ୍ ଭିତରେ ରହିଯାଇଛୁ। ମୁଁ ଅଲଗା, ଅନ୍ୟମାନେ ଅଲଗା, ମୁଁ ବଡ ସେ ସାନ, ମୁଁ ଏ ଜାତି ସେ ସେ ଜାତି, ମୁଁ ହିନ୍ଦୁ ସେ ମୁସଲିମ, ମୁଁ ଭାରତୀୟ ସେ ପାକିସ୍ତାନୀ, ଏଇଭଳି କଥା କହିକି ଆମେ ବହୁତ ତାକୁ ପରଭର୍ଟେଡ କହିହେବନି, କିନ୍ତୁ ସେଇଭଳି କିଛି ଭାଷାରେ ବର୍ଣ୍ଣନା ଆମେ କରିବା ବା ସେଇଭଳି ଜିନିଷ କିଛି କହିବା, ସେଇଭଳି କିଛି ଆନନ୍ଦ, ସେଇଭଳି କିଛି ସୁଖ, ସେଇଭଳି କିଛି ଜିନିଷ ଆମେ ଅନୁଭବ କରି ଚାଲିଛୁ ଏବଂ ସେଇଥିରେ ହିଁ ଆମେ କମ୍ଫର୍ଟ ଅଛୁ, ବହୁତ କମ୍ଫର୍ଟ ଅଛୁ। ଏତେ କମ୍ଫର୍ଟ ଅଛୁ ଯେ ସେଇ ଯୋଉ ଆମେ ବିଚ୍ଛିନ୍ନ ହେଇଛେ, ପୁଣି ଏକତ୍ରୀକରଣ ଆଡ଼କୁ ଯାଉଛେ, ଏଇ ସେନ୍ସଟି ଆମ ଭିତରେ ରହୁନି। ଯଦିଓ ପ୍ରକୃତି ଆମକୁ ବଢି ଚାଲିଛି ସେ ଦିଗରେ, ତଥାପି ଆମେ ସେ ବିଷୟରେ ସଚେତନ ହଉନୁ କି ସେଥିରୁ କିଛି ହିଁ ପାଉନୁ, ଆମେ କିଛି ପାଉନୁ। ବରଂ ଯଦି ଆପଣ ଏକଥା କହିବେ, ବହୁତ ଆସିବ ଆମ ଭିତରେ ଦ୍ୱନ୍ଦ୍ୱ, ଆମ ଭିତରେ ବିବାଦ, ଆମ ଭିତରେ ସତରେ କଣ ସମ୍ଭବ, ମାନେ ନିଜର ହତାଶା, ନିଜର କୌଣସି ଜିନିଷ ନଥିବ। କାରଣ ମୁଁ ଯେତେବେଳେ ମୋର କମ୍ଫର୍ଟ ଜୋନ୍ ଭିତରେ ଅଛି, ମୋ ପ୍ରେମଟାକୁ ମୁଁ ଦେଖିଛି କଣ ନା ଟ୍ରାନଜାକ୍ସନ୍ସରେ ମୁଁ ଦେଖିଛି, ମୁଁ ଦଉଛି, ମୁଁ ପାଉଛି, ଏହା ମୋ ପ୍ରେମ।
ଏଠି ଯୋଉ ପ୍ରେମ କଥା କୁହାହଉଛି, ଯୋଉ ପ୍ରେମର ଜଗତୀକରଣ, ଯୋଉ ପ୍ରେମର ବିଶ୍ୱ ପ୍ରେମ ଆଡକୁ ଆମେ ବର୍ତ୍ତମାନ ଯାଉଛେ, ଯେତେବେଳେ ମଣିଷ ଯେତେବେଳେ ସେଠି ଭାବୁଛି, ସେ ସେଠୁ କିଛି ପାଇବାର ବରଂ ଡର, ସେ ତା ଭିତରେ ଡୁବିଯିବ, ସେ କିଛି ପାଇବନି, ଇମିଡିଏଟ କିଛି ପାଇବାର ଆଶା ହିଁ ନାହିଁ ତା ଭିତରେ। ବରଂ ପାଇବ ଯଦି କିଛିଟା ହତାଶାର ଭାବ, କିଛିଟା ଯାହା କହିବା ଆମେ ତାର ବିରୋଧାଭାସ ବହୁତ ପାଇବା ଆମେ। ଯଦି ବର୍ତ୍ତମାନ କହିବା ଯେ ପାକିସ୍ତାନ, ଯୋଉଟା ଶ୍ରୀଅରବିନ୍ଦ ନିଜେ କହିଛନ୍ତି, ପାକିସ୍ତାନର ଯୋଉ ଆବିର୍ଭାବ ହେଲା ବା ଗୋଟେ କ୍ଷଣସ୍ଥାୟୀ, ତାର ଗୋଟେ ପୁନର୍ମିଳନ ହବ। ଆମ ଭିତରେ କାହାର ଏ ବିଷୟରେ ଗୋଟେ ଆସୁଛି? ହଁ, ଆମେ ମାନୁଛେ ବୋଲିକି ଯେହେତୁ ସେଇ ପଥର ପଥିକ ପୂର୍ଣ୍ଣ ଯୁଗରେ ଆସିଛେ, ହଁ, ଶ୍ରୀଅରବିନ୍ଦ କହିଛନ୍ତି ହେଇଥିବ, କିନ୍ତୁ କେବେ ବି ପୂର୍ଣ୍ଣ ବିଶ୍ୱାସ ଆସିବନି ବା ସେଇ ଦିଗରେ ଆମେ ଆସ୍ପୃହା ଯୋଉ ଆମେ କହୁଛେ, ସେଇ ଦିଗରେ ଆମେ କେବେ ବି ପ୍ରଜ୍ୱଳିତ କରିବାନି ବୋଧେ। ମୁଁ ଜାଣିବାରେ ମୁଁ ଗୋଟିଏ ଜାଗାରେ ଭାରି ଇମ୍ପ୍ରେସ ହେଇଯାଏ, ମାନେ ସତକୁ ସତ କହିଲେ ମୁଁ ଯେତେବେଳେ ରମେଶ ଭାଇଙ୍କି ଦେଖେ, ସେ ଜଣେ ମାତ୍ର ଲୋକ ଯିଏକି ଅଖଣ୍ଡ ଭାରତର ଯୋଉ ପରିକଳ୍ପନା ତାକୁ ସେ ବୋଧେ କେବେଠୁ ଧରି ବସିଛନ୍ତି। ଆଉ ଆଜି ବି ପାଣିକୋଇଲି ଗଲେ ସେ ଚେତନା କେମିତି କାମ କରେ ଏବଂ ମୁଁ କେମିତି ବୁଝିପାରେନି, ସେଠି ଗଲେ କେମିତି ଅଖଣ୍ଡ ଭାରତର ଚିତ୍ରଟି ହିଁ ଅଟୋମେଟିକାଲି ଦେଖାଯାଏ। ମାନେ ଯେକୌଣସି ଜାଗାକୁ ଯାଆନ୍ତୁ ଆପଣ, ରମେଶ ଭାଇଙ୍କ ସାନ୍ନିଧ୍ୟରେ ଆସିଲେ ତାଙ୍କର ଯୋଉ ଦୃଢ ସଂକଳ୍ପ, ତାଙ୍କର ଯୋଉ ମାନେ ସାଧନା, ତାଙ୍କର ଯୋଉ ମାଙ୍କ ପ୍ରତି ଯୋଉ ଇଏ, ଏପର୍ଯ୍ୟନ୍ତ ସେ କିଛି ତାଙ୍କ ଭିତରେ ମତେ ଲାଗେ କିଛି ଯେମିତି ମୁଁ ଗୋଟେ କହୁଛି ଆପଣଙ୍କୁ ଏଠି ଯେ ଯେମିତି ଗୋଟେ କିଛି ମନ୍ତ୍ରତନ୍ତ୍ର ସେ ସବୁବେଳେ କରିଚାଲିଛନ୍ତି, ସେ ସବୁବେଳେ କିଛି ନା କିଛି କରିଚାଲିଛନ୍ତି। ତାଙ୍କର ଲେଖା, ତାଙ୍କର ସାଧନା ସବୁ କିଛିରୁ ମାନେ ତା ପ୍ରତିଫଳନ ହେଇଯାଏ। ତ ସେଇ କଥାଟି ହେଲା କହିବାର ତ ସେନ୍ସ ଅଫ ଡୁଆଲିଟି। ଏଇ ସେନ୍ସ ଅଫ ଡୁଆଲିଟିଟା କେବେ ବି ଆମକୁ ଆଗକୁ ଯିବାକୁ ଦେବନି ବା ପ୍ରେମର ପ୍ରକୃତ ସ୍ୱାଦ, ପ୍ରେମର ଯୋଉ ଡାଇମେନସନ୍ସ ଅଛି ସେ ଡାଇମେନସନ୍ସରେ ଆମକୁ ନେଇକି ଯିବନି। ପ୍ରେମର ଯୋଉ ଡାଇମେନସନ୍ସ ମାନେ ପ୍ରେମର ଭାବନା ଆସିବା ମାତ୍ରେ ସେ କଣ କରିବ ନା ତାର ସେ ଗଭୀରତାକୁ ଯିବ, ସେ ଟିକେ ପ୍ରସାରିତ ହବ ଏବଂ ତାର ଉଚ୍ଚତାକୁ ବି ସେ ଯାଉଥିବ, ତାର ଉଚ୍ଚତାକୁ ବି ଆରୋହଣ କରୁଥିବ। ଏଇ ଯୋଉ ତିନିଟା ଡାଇମେନସନ ପ୍ରେମର, ସେ ପ୍ରେମରେ ଆମେ କେବେ ବି ଯାଇପାରିବାନି, କାରଣ ଆମେ ଆମ କମ୍ଫର୍ଟ ଜୋନ୍ ଭିତରେ ରହିଥିବା। ସେ ତାର ଆବଶ୍ୟକତା କଣ ପଡିଥିଲା, କାହିଁକି ସେ ତାର ଗଭୀରତା ତାର ପ୍ରସାରତା ଯୋଗୁଁ ପଡିଥିଲା, କାହିଁକି ନା ଯେତେବେଳେ ସେ ପୁଣି ଆମେ ଯିବା, ସେ ଯେତେବେଳେ ବହୁତ ଭାବରେ ବିଭକ୍ତ ହେଲେ, ସେ ଯେତେବେଳେ ପୁଣି ସେ ଜଡ଼ଭୂମିରୁ ସେ ଯୋଉ ସଂଗୁପ୍ତ ଥିବା ତାଙ୍କର ସେ ପ୍ରେମ ସେ ଯେତେବେଳେ ତରଙ୍ଗାୟିତ ହେଲା, ସେ ତ ଉଦ୍ଭିଦ ହେଇଥିବ ନା, ସେଇ ତ ସେଇ ଜଡ଼ଭୂମିରୁ ହିଁ ସେ ଉଦ୍ଭିଦ ହେଇଥିବ। ତେଣୁ ସେଠି ସେଇ ପ୍ରେମର ହିଁ ମାଧ୍ୟମ, ଆଉ କୌଣସି ମାଧ୍ୟମ ନଥିବ। ସେ ତ ଭଲ ପାଇଥିବେ ବୋଲିକି ଉଦ୍ଭିଦ ହେଇଥିବ। ଉଦ୍ଭିଦ ପରେ ଯାହା ବି ଆମର ପ୍ରାଣୀ ଜଗତ କୁହନ୍ତୁ, କୀଟ ଜଗତ କୁହନ୍ତୁ, ଯେକୌଣସି ଜଗତ ଆସିଲା, ସେ ଜଗତର ଆବଶ୍ୟକ ଥିବ ଏବଂ ତାକୁ ସେ ଭଲ ପାଉଥିବେ, ତାକୁ ସେ ପ୍ରେମରେ ହିଁ ତ ଉଦ୍ଭାସିତ କରିଥିବେ, ପ୍ରେମରେ ହିଁ ତାକୁ ସେ ଆବିର୍ଭୂତ କରିଥିବେ, ଘୃଣାରେ ତ ନୁହେଁ ନା। ପରମାତ୍ମା କେବେ ବି ଘୃଣାରେ ବା ଭଗବାନ କେବେ ବି ଘୃଣାରେ ବା ଯାହାକୁ ଯଦି ଆମେ ଏମିତି କହିବା, ପ୍ରକୃତି ମାକୁ ଯୋଉ ଚାର୍ଜଟା ଦେଇଛନ୍ତି, ପ୍ରକୃତି ମା ତ ଘୃଣାର ସହିତ ଆମକୁ ଗଢି ନଥିବ ନା, ଏ ସବୁ ଜିନିଷକୁ ପ୍ରେମର ସହିତ ଗଢିଛନ୍ତି। ସେଇ ପ୍ରେମର ଆସ୍ୱାଦନ କରିବାକୁ ହେଲେ ସେ ଯେମିତି ଆମକୁ ଗଢିଛନ୍ତି, ଆମକୁ ସେମିତି ପୁଣି ଯିବାକୁ ପଡିବ, ଆମକୁ ସେଇ ଦିଗରେ ହିଁ ଦେଖିବାକୁ ପଡିବ। ସେ କେତେ ଭଲ ପାଇକି ଆମକୁ ଗଢିଛନ୍ତି ଆପଣ ଭାବନ୍ତୁ, ନିଜକୁ ଭାବନ୍ତୁ, କେତେ ସୁନ୍ଦର କରିକି ସେ ଆମକୁ ଗଢିନାହାନ୍ତି, କେତେ ସୁନ୍ଦର ଜ୍ଞାନ, କେତେ ସୁନ୍ଦର କଥା କହିବାର ଶୈଳୀ, କଣ ସେ ଆମକୁ ନ ଦେଇଛନ୍ତି। ଯଦି ଆପଣ ନିଜ ଭିତରେ ଦେଖିବେ, ଯଦି ଆମର ମ୍ୟାଟେରିଆଲ ଦୁନିଆ କିଛି ନ ଦେଖନ୍ତି, ଯଦି ଆପଣ କ୍ଷଣକ ପାଇଁ ବି ନିଜକୁ ଦେଖିବେ, ବୋଧେ ମାନେ ମୁଁ ଯାଇଥିଲି ଶ୍ରୀଙ୍ଗେରୀ ଯାଇଥିଲି, ଆଦି ଶଙ୍କରାଚାର୍ଯ୍ୟଙ୍କର ଜାଗା, ସେଠି ସେ କଣ ତାଙ୍କର ଗୋଟେ ଅଛି, ଗୋଟେ ଇଏ କଣ କହିବେ ଆମର ପ୍ରଥା ଅଛି। ତ ସେଠି ଯେ ଆପଣଙ୍କ ସାର୍ଟ ଖୋଲିକି, ସାର୍ଟ ମାନେ ଡ୍ରେସ୍ ଆପଣ ଖୋଲିକି କାନ୍ଧରେ ପକେଇବେ, ଡ୍ରେସ୍ ଫୋପାଡ଼ିବା ଦରକାର ନାହିଁ, ଏଇଟା କେବଳ ପୁରୁଷମାନଙ୍କ ପାଇଁ। ତ ଯୋଉ ଡ୍ରେସ୍ ଖୋଲିକି କାନ୍ଧରେ ପକେଇବା ଅର୍ଥ କଣ? ବହୁତ ଦିନ ପରେ ମୁଁ ଅର୍ଥ କାହାକୁ ପଚାରିବି? ତ ନିଜକୁ ନିଜେ ଟିକେ ପଢାପଢି କଲି, ନିଜକୁ ନିଜେ ଭାବିଲି ଯେ ଯେଉଁ ଶରୀର, ଯିଏ ଆପଣଙ୍କର ଯୋଉ ବିଶାଳ ଶରୀର, ଯୋଉ ସୁନ୍ଦର ଶରୀର, ଏତେ ଯାହା ମନମୁଗ୍ଧକର ଶରୀର ଆପଣଙ୍କର, ସେ ଶରୀର ଏକ ଡ୍ରେସ୍ ମାତ୍ର ତ। ତେଣୁ ଆପଣ ଟିକେ ଯଦି ଆତ୍ମା ସୋଲ କନସିୟସନେସକୁ ଆସିବେ, ଯଦି ସୋଲ କନସିୟସନେସ ପହଞ୍ଚିବେ, କମସେ କମ ସେ ଶରୀରର ଚେତନାକୁ ଟିକେ ଅନ୍ୟ କୋଉଥିରେ ଟିକେ ପଛରେ ରଖିଦିଅନ୍ତୁ, କାନ୍ଧରେ ପକେଇ ଦିଅନ୍ତୁ ଟିକେ, ଏବଂ ଯଦି ଆତ୍ମାର କନସିୟସନେସ ଆସିକି ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବେ, ବର୍ତ୍ତମାନ ଯିଏ ପ୍ରତିଷ୍ଠିତ ଶଙ୍କରାଚାର୍ଯ୍ୟ, ତାହେଲେ ହୁଏତ ଆପଣ କିଛି ପାଇପାରନ୍ତି। ନହେଲେ ସେଠୁ ପାଇବାର କଣ ଅଛି? ତାଙ୍କୁ ଦର୍ଶନ କରିବାର କଣ, ଦର୍ଶନ କଲେ କଣ ହବ ଆମର? ଆମେ ଜଗନ୍ନାଥ ଦର୍ଶନ କରି କଣ କରୁଛେ? ଆସିକି ତ ପୁଣି ସାଙ୍ଗେ ସାଙ୍ଗେ କହିବା ବାହୁଲି ଯେ ସମୁଦ୍ର କୂଳରେ ଯାହା କରିବା କଥା କରୁଛେ। ତ ଦର୍ଶନ ସେଇଥିପାଇଁ ତ ବୋଧେ ଅଚ୍ୟୁତାନନ୍ଦ ଯେତେବେଳେ ଫେରୁଥିଲେ ଅଠରନଳା ପାଖରେ, ସେ ଦେଖିଲେ ଲୋକମାନେ ଫେରୁଛନ୍ତି ସେପଟୁ, ସେ ତ ପଚାରି ପଚାରି ଯାଉଛନ୍ତି। ତ ସେ ଯେତେବେଳେ ଦେଖିଲେ ଲୋକ ଫେରୁଛନ୍ତି, ତାଙ୍କୁ ପଚାରିଲେ, ଭାଇ କଣ କୁଆଡୁ କଣ ଆସିଛ? ନା ଆମେ ଯାଇଥିଲୁ, ଖୋଲା ଅଛି, ଯା ଯା ତମେ ଯା, ଜଲ୍ଦି ଜଲ୍ଦି ଯା। ଚାଲି ଚାଲି ଯାଉଥିଲେ, ଯାଅ ଦର୍ଶନ ମିଳିବ। ସେଠି ତମେ ପରମପ୍ରଭୁଙ୍କ ଦର୍ଶନ କରିଦେଲ ନା? ହଁ। ସେମାନେ ହସି ହସିକି ନିଜ ଭିତରେ କଥାବାର୍ତ୍ତା ହେଇକି ଆଉଛନ୍ତି। ଇଏ କହିଲେ, ଇଏ କି କଥା, ତାହେଲେ ବୋଧେ ମୁଁ ଭୁଲ ଜାଗାକୁ ଆସିଗଲି। ପରମାତ୍ମା ଦର୍ଶନ ପରେ ତ ଆଉ ଆସେନି, କେହି ଆସନ୍ତିନି, ଇଏ କଣ ଏମିତି ହସି ହସିକି ମାନେ ଆରାମରେ ଘର କଥା ସବୁ ହେଇକି ଆସୁଛନ୍ତି, ଦର୍ଶନ ପରେ କଣ ଏଭଳି ତ ସ୍ଥିତି ଆସେନି। ସେ ଫେରି ଆସିଥିଲେ। ତାପରେ କଣ ତାଙ୍କୁ ଯାହା ହେଇଥିଲା ସେ ପୁଣି ଯାଇ ଦର୍ଶନ କରିଥିଲେ। ସେ କଥା ଅଲଗା ପ୍ରସଙ୍ଗ ଏକ। କହିବାର ଅର୍ଥ ହଉଛି ସେଠି ଆଉ କିଛି ପାଇବାର ନାହିଁ। ତ ବସ୍ତ୍ରଟିକୁ ଖୋଲିବାର ଅର୍ଥ ହଉଛି ଶରୀର ଚେତନାରୁ ଟିକେ ଟିକେ ମୁକ୍ତ ରହି ଯଦି ଆପଣ ସେଇ ଆତ୍ମିକ ଚେତନାରେ ଯାଆନ୍ତି, ବୋଧେ ଆପଣ ଯେଉଁ ଏତେ କଷ୍ଟ କରି ବିନ୍ଧ୍ୟର, ମାନେ ହିମାଳୟର, ସରି, ବିନ୍ଧ୍ୟର ଶିଖରକୁ ଯାଇଛନ୍ତି, ଶୃଙ୍ଗେରୀ ଆଶ୍ରମର ସେଇ ପ୍ରତିଷ୍ଠିତ ଶଙ୍କରାଚାର୍ଯ୍ୟ ଦର୍ଶନ କରିବା ପାଇଁ କିଛି ଆପଣ ପାଇପାରନ୍ତି। ଏଇଭଳି କିଛି ପ୍ରଥା ପଛରେ ବୋଧେ ଇୟା ଥିଲା। ମୁଁ ଏକ୍ଜାକ୍ଟଲି କାହାଠୁ ଶୁଣିନି ଏଇଟା, ଏଇଟା ମୋ ନିଜର ବ୍ୟାଖ୍ୟା କରିପାରନ୍ତି, ନିଜେ ମୁଁ ଯାହା ଭାବିଲି କାହିଁକି ଏଭଳି କରିବାକୁ ପଡୁଛି। ତ ଏଇ ଯୋଉ ସେନ୍ସ ଅଫ ଡୁଆଲିଟି କଥା କହିଲି, ଏଇ ଯୋଉ ଶରୀର ଆଉ ଆତ୍ମା ଆ ଭିତରେ ଯୋଉ ଆମର ଯୋଉ ସେନ୍ସ ଅଫ ଡୁଆଲିଟି କହିଲି, ଆମେ ତ ଆତ୍ମାକୁ କେବେ ଅନୁଭବ କରିପାରୁନା। ତା ଭିତରେ ଏଇ ଯୋଉ ସଂଘର୍ଷ, ଏଇ ସଂଘର୍ଷର ଯୋଉ ସଂଘାତ ହଉଛି, ସେଇଠି ଯୋଉ ପ୍ରେମଟି କେବଳ ଏଇ ମନୁଷ୍ୟ ମାଧ୍ୟମରେ ଯାହା ପ୍ରକଟିତ ହେଇଛି, ଯେମିତି ଟ୍ରାଞ୍ଜାକ୍ସନ ହେଇଛି ମୁଁ କହିଲି, ସେ ଟ୍ରାଞ୍ଜାକ୍ସନରୁ ଆମେ କିଛି ଏପର୍ଯ୍ୟନ୍ତ ବୁଝିଛୁ, ଆଉ ସେ ବୁଝିପାଇ ଆମେ କଣ ବୁଝିଛୁ, ଆମେ କଣ ଭୋଗିଛୁ, ଏ ତ ସବୁ ଆମର ମାନେ ଜନ୍ମରୁ ତ ଆମେ ସେଇଥିରେ ହିଁ ଆତଯାତ ହେଇଛେ। ଆମେ କାହାର ପ୍ରେମ ପାଇନେ କି? ସବୁଥିରେ ପାଇଥିବା, ମାର ପ୍ରେମ ପାଇଥିବା, ମାକୁ ଲାଞ୍ଛନା ଦେଇଥିବା, ବନ୍ଧୁର ପ୍ରେମ ପାଇଥିବା, ବନ୍ଧୁକୁ କରାଘାତ କରିଥିବା, କିଛି ଗୋଟେ କରିଥିବା, ତ ଷଡ଼ଯନ୍ତ୍ର କରିଥିବା, କଣ ନ କରିଛେ ଆମେ ସମସ୍ତେ ସବୁ କିଛି କରିଛନ୍ତି। ଏଇ ପ୍ରେମର ଫଳ ବା ଏଇ ପ୍ରେମର ଗତି, ଏଇ ପ୍ରେମର ଗତିବୃତ୍ତିରେ ଆମେ ସମସ୍ତେ ସବୁ ପ୍ରକାର ଆତଯାତ ହେଇଛେ। ଏ ବିଷୟରେ ଯଦି କହିବା ତାର ବୋଧେ ଶେଷ ହବ ନାହିଁ। ତାହେଲେ ମା କହିବାକୁ ଯାଇକି ବା ଯେତେବେଳେ କଥୋପକଥନ ରହୁଛନ୍ତି ସେ ମହାକାବ୍ୟ ସାବିତ୍ରୀରେ, ଆମେ ସାବିତ୍ରୀକୁ ଅନୁଧ୍ୟାନ କଲେ ଆମେ ଏଇଟା ବୁଝିବା ଯେ ସାବିତ୍ରୀ ଏଇ ସାଧାରଣ ମଣିଷ ପାଇଁ ଏମିତି ଗୋଟେ ଜିନିଷ ପାଇଁ ନୁହେଁ। ଲାଇଫ ଡିଭାଇନ ହେଇପାରେ, ମାତୃରଚନାବଳୀ ହେଇପାରେ, ଆମର ଯୋଗ ସମନ୍ୱୟ ହେଇପାରେ, ସାବିତ୍ରୀ ସମ୍ପୂର୍ଣ୍ଣ ରୂପେ ଏକ ଅତି ଆଗାମୀ ଯୁଗର ଏକ ନାଟକ ରୂପ। ତେଣୁ ସେଇ ଯୁଗରେ ବର୍ତ୍ତମାନ କଣ କରୁଛନ୍ତି, ତାର ଶେଷ ଅବସ୍ଥାରେ ଯମ ପଚାରୁଛନ୍ତି, ଯମ ତାକୁ କହୁଛନ୍ତି ତୁ କୋଉ କଥା କହୁଛୁ, ଏଇ ଯୋଉ ପ୍ରେମ କଥା ତୁ ମତେ କହିଲୁ, କଣ କଣ ଏତେ ବଡ କଥା, ଇଏ କଥା ଭଗବାନ ବହୁତ ବ୍ୟକ୍ତ ହେଇଛନ୍ତି, ଇଏ କରିଛନ୍ତି, ତୁ ମଣିଷ ମାନଙ୍କ କଥା ତ ଜାଣିଛୁ କହୁଛୁ, ସେଇଟା ଠିକ, ତୁ ଏସବୁ କଥା କଣ କହୁଛୁ, ବଡ ବଡ କଥା କିଛି କହନା, ଏ ପ୍ରେମର କିଛି ମତେ ତୁ ଶୁଣାନା ପ୍ରେମର କଥା ବୋଲିକି ଯମ କହୁଛନ୍ତି। ତାକୁ ସେ କହିଛନ୍ତି, ମୁଁ ସାବିତ୍ରୀର ପ୍ରପରଲି ଆନ୍ସର ନ କରିପାରିଲେ ପଢୁଛି ସିଧାସଳଖ ସାବିତ୍ରୀର ଯାହା କହୁଛନ୍ତି Lord of Death. Here on this mutable and ignorant earth, who is lover and who is friend? All passes here, nothing remains the same. Savitri book 6 ର କ୍ୟାଣ୍ଟୋ 1 ରେ ଏଠି କିଏ କିଏ ତମର ପ୍ରେମାସ୍ପଦ, କିଏ ତମେ ପ୍ରେମିକ, କିଏ ତମେ ପ୍ରେମିକା, ଏଠି କିଛି ନୁହେଁ, ଏଠି ସବୁ ବେକାର ବକବାସ ସବୁ। କିଏ ତୁମର ସାଙ୍ଗ, ଏଠି କିଛି ନାହିଁ, କିଛି କେହି ପରମାନେଣ୍ଟ ରହନ୍ତିନି, ଏଠି ସବୁ ଆସନ୍ତି, ଏମିତି ଯାଆନ୍ତି, ଏମିତି କହନ୍ତି, ଏମିତି ଯାଆନ୍ତି, ତାର କୌଣସି କଣ କହିବା ଦିଗ ନାହିଁ, ଏସବୁ ଦିଗହରା ଜିନିଷ, ଏସବୁ ଏମିତି ଚାଲେ। ତାର ରିପ୍ଲାଏରେ ଟିକେ ଆଗକୁ କହୁଛନ୍ତି ମା ସାବିତ୍ରୀ କହୁଛନ୍ତି, My strength is not the Titan's, it is God's. I have discovered my glad reality beyond my body in another's being. I have found the deep unchanging soul of love. ଆତ୍ମାର ପ୍ରେମ, ପରମାତ୍ମିକ ପ୍ରେମ ଯୋଉଟା, ସେଇଟାକୁ ମୁଁ ରିକଭରି କରିଛି। ତୁମେ ମତେ ମୋର ଯୋଉ ଷ୍ଟ୍ରେଙ୍ଗଥ, ମୋର ଯୋଉ ଶକ୍ତି, ତୁମେ ଯୋଉ କହୁଛ ପ୍ରେମର ଶକ୍ତି କିଛି ନାହିଁ, ଏ ଶକ୍ତି କି ତୁମେ ଟାଇଟନ ଶକ୍ତି, ଟାଇଟନ ମାନେ ଗୋଟେ ଗ୍ରୀକ ଭାଷାରେ ଜାଏଣ୍ଟ ମାନେ ରାକ୍ଷସର ରୂପ ଦିଆହେଇଛି। ତ ମତେ ସେମିତି ଭାବନି, ଏଇଟା ଇଟ୍ ଗଡ୍ସ, ଏଇଟା ଭଗବାନଙ୍କର। ହଁ, ତାପରେ ପୁଣି ସେ କହୁଛନ୍ତି, ମା କହୁଛନ୍ତି ଏଇ ପ୍ରେମ ହିଁ, ଆଉ ଗୋଟେ ଜାଗାରେ କହିଛନ୍ତି, All love was hers and its one heavenly cord bound all to all with her as golden tie. ଏକ ସୁବର୍ଣ୍ଣ ସୂତାରେ, ସୁବର୍ଣ୍ଣ କର୍ଡରେ ସେ ବାନ୍ଧି ରଖିଛନ୍ତି ସମସ୍ତଙ୍କୁ। ସେ ଯୋଉ ସ୍ୱର୍ଗୀୟ ସୁବର୍ଣ୍ଣ ସୂତାରେ ସମସ୍ତେ ବନ୍ଧା ହେଇଛନ୍ତି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଜାଲରେ ଗୋଟାଏ ଗଣ୍ଠି। ଆପଣ ଯଦି ନ ମାନିବେ ଯେ ସମସ୍ତ ଜାଲ ସହିତ ମୁଁ ଛନ୍ଦାଛନ୍ଦି ହେଇକି ରହିଛି, ମୁଁ ବିନ୍ୟା ମାନେ ମୋର ବିନ୍ୟାସଟି ସେଇଭଳି କରାଯାଇଛି, ତାହା ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ ଚେତନାରେ କାହିଁକି ମାନୁନାହାନ୍ତି, ଆପଣ ନିଜ ଅନୁଧ୍ୟାନ କଲେ ଜାଣିପାରିବେ। କିନ୍ତୁ ଆପଣ ସେଇ ମଲ୍ଟି ସେଣ୍ଟର କେନ୍ଦ୍ର ଗୋଟିଏ, ମଲ୍ଟି ସେଣ୍ଟର ବିନ୍ଦୁ ଗୋଟିଏ, ଆପଣ ତାହା ବିଭିନ୍ନ ତାର ସେଣ୍ଟର ଅଛି, ତା ଦେହରୁ ଆପଣ ବି ଗୋଟେ ସେଣ୍ଟର, ତାହା ଆକର୍ଷିତ ହଉଛି ସେଇ ପରମ କେନ୍ଦ୍ର ଆଡ଼କୁ। ତାପରେ ପୁଣି ଆଉ ଗୋଟେ ଜାଗାରେ କହୁଛନ୍ତି, ଏଟାରେ ଶେଷ ଆଡ଼କୁ ସେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, My love is not a hunger of heart, my love is not a craving of flesh, it came to me from God, to God it returns. ଏହା ଗୋଟେ ମୋର ଗୋଟେ ଭାବୁକ ହୃଦୟର ଗୋଟେ ଭାବାବେଗ ନୁହେଁ ଏ ପ୍ରେମଟି ମୋର। ଏ ପ୍ରେମ ମୋର ଗୋଟେ ଏଇ ଯୋଉ ରକ୍ତ ମାଂସରେ ଗଢା ମଣିଷ ତା ପ୍ରତି ଗୋଟେ ଆକର୍ଷଣ ନୁହେଁ, ଇଏ ସେଭଳି ପ୍ରେମ ନୁହେଁ। ଏ ପ୍ରେମଟି ଭଗବାନଙ୍କ ଉପରୁ ଆସିଛି, ପରମ ଉତ୍ସରୁ ଆସିଛି, ପରମ ଉତ୍ସଙ୍କ ପାଖରେ ହିଁ ସମର୍ପିତ ହବ, ପରମ ଉତ୍ସଙ୍କ ପାଖରେ ହିଁ ପହଞ୍ଚିବ। ଯଦି ଆପଣ ହନୁମାନଙ୍କର ସେଇ କଥାଟି ମନେ ପକେଇବେ, ହନୁମାନ ଥରେ କହିଥିଲେ, ତାଙ୍କୁ ଯେତେବେଳେ କୁହାଗଲା କଣ ଏସବୁ ମାଙ୍କଡ଼ ଡିଆଁ ଚାଲିଛି, ଏମିତି ସବୁ ଡେଉଁଛନ୍ତି, ତମର ଆଗରେ ଦେଖାଉଛନ୍ତି, ତମେ ଏଠି ବସିଛ, ତମେ ଥରେ ଦେଖେଇ ଦଉନ, ତମେ ପୁରା ଏଇଠୁ ଯାଇକି ପହଞ୍ଚିଥିଲ ଯାଇକି ଶ୍ରୀଲଙ୍କାରେ। ତ ହନୁମାନ କହିଲେ, ଦେଖ, ଏ ଯୋଉ ଶକ୍ତି, ଏ ଯୋଉ ବଳ, ଏ ଯାହା କିଛି ପ୍ରାପ୍ତ ହେଇଛି ମୋର, ଏ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ କରୁଣାରୁ ପ୍ରାପ୍ତ ହେଇଛି ମତେ। ତାର ବିନିଯୋଗଟା ମୁଁ କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ କରିବି। ତ ଠିକ ସେଇଭଳି ପ୍ରେମ କଣ ହଉଛି ନା କେବଳ ସେଇ ଭଗବାନ ପାଖରୁ ଆସିଛି ଏବଂ ସେଇ ଭଗବାନଙ୍କ ନିମିତ୍ତ ହିଁ ନିବେଦିତ ହେବା ଉଚିତ। ତାକୁ ଅନ୍ୟ ଜାଗାରେ ତାକୁ ମାନୁଷର ସମସ୍ତ ଆମର ଦେହ ମନ ପ୍ରାଣରେ ପ୍ରକାଶ ପାଇଛି, ତାହା କଳୁଷିତ ହଉ, ତାହା ଦୂଷିତ ହଉ, ଯାହା ହଉ, ପ୍ରକାଶ ତ ପାଇଛି, କିନ୍ତୁ ତାର ଯୋଉ ଆରୋହଣର ସିଡ଼ିଟାକୁ ଭୁଲି ନ ଯାଇ ତା କ୍ରମାନ୍ୱୟରେ ଧୀରେ ଧୀରେ ଆମକୁ ଆଗକୁ ଆହୁରି ଯିବାକୁ ପଡିବ। ଆଗକୁ ଗଲେ କଣ ହବ ସେ କଥା ମା ପୁଣି ଲେଖୁଛନ୍ତି, ସେଇ ପରମ ଦିବ୍ୟ ସତ୍ତାଙ୍କ ସହିତ ପ୍ରେମ ବିନିମୟ ଦ୍ୱାରା, ଏଠି ବିଲୀନ ଦ୍ୱାରା ଲେଖାଏ, ଅପା କହିଲେ ସେଇଟା ଆମର ଏମ୍ ତାହା ନୁହେଁ, ଆମର ଏହା ବିଲୀନ ନୁହେଁ, ଆମର ଏହା ଏମ୍ ହଉଛି, ଆମର ଲକ୍ଷ୍ୟ ହଉଛି ପ୍ରକାଶ କରିବା, ଆମର ଲକ୍ଷ୍ୟ ହଉଛି ତାଙ୍କୁ ଏଇ ଧରାପୃଷ୍ଠରେ ଏଇଠି ସଶରୀରେ ଆମେ ତାଙ୍କୁ କଣ କରିବା ନା ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ କରିବା। ସେଇ ପରମ ଦିବ୍ୟ ସତ୍ତାଙ୍କ ସହିତ ପ୍ରେମ ବିନିମୟ ଦ୍ୱାରା ସମ୍ଭବ ହେଉଥିବା ପରମ ଉଲ୍ଲାସର ଅନୁଭୂତିଟିକୁ ଯିଏ ଅଙ୍ଗେ ନିଭାଇଛି, ତା ତୁଳନାରେ ଆଉ ଯାବତୀୟ ଆଦାନ ପ୍ରଦାନ ଯେ ପ୍ରକୃତରେ କେତେ ସ୍ୱାଦହୀନ, କେତେ ନିରସ ଓ କ୍ଷୀଣ, ସେ କଥାଟାକୁ ସିଏ ଅବଶ୍ୟ ଜାଣିବାକୁ ସମର୍ଥ ହବ। କେତେବେଳେ ଜାଣିବାକୁ ସମର୍ଥ ହବ ନା ଯେତେବେଳେ ଆପଣ ନା ସେଇ ପ୍ରେମୋଲ୍ଲାସଟାକୁ ଆସ୍ୱାଦନ କରିବେ, ସେଇ ପ୍ରେମୋଲ୍ଲାସଟାକୁ ଆସ୍ୱାଦନ କରିବେ ଯେତେବେଳେ କେବଳ ସେଇ ପରମ ପ୍ରଭୁଙ୍କ ସହିତ ଆପଣଙ୍କର ଆଦାନ ପ୍ରଦାନ ହଉଥିବ। ଯଦି ବି ଆପଣଙ୍କର ଅବସ୍ଥା ଚକ୍ରରେ ହଉ ବା ଏଇ ପାର୍ଥିବ ଜଗତରେ ହଉ, ଦରକାର ପାଇଁ ହଉ ଅଦରକାର ପାଇଁ ହଉ, କାହା ସାଙ୍ଗରେ ବି କୌଣସି ପ୍ରକାର ଆଦାନ ପ୍ରଦାନ କରୁଛନ୍ତି, ମଝିରେ ସେଇ ଦିବ୍ୟ ସତ୍ତା ସମ୍ପୂର୍ଣ୍ଣ ରୂପେ ଅନୁଭୂତ ହେଉଥିବେ, ଯାହାକି ମା କହିଛନ୍ତି, ମା ନିଜେ ତାର ମଝିରେ ଆମରି ଭିତରେ ଅଛନ୍ତି। ତ ମୋ ଭିତରେ ଥିବା ସେ ମା କମ୍ୟୁନିକେଟ କରୁଥିବେ, ଟ୍ରାଞ୍ଜାକ୍ଟ କରୁଥିବେ ଆପଣଙ୍କ ଭିତରେ ସେ ମାଙ୍କର ସ୍ଫୁଲିଙ୍ଗ ସହିତ। ମଝିରେ ଆଉ କେହି ନଥିବେ। ମଝିରେ ଆଉ ଯଦି କିଏ ଥିବେ, ତାହା ମତେ ଭ୍ରମାତ୍ମକ ଦିଗରେ, ମତେ ଦ୍ୱନ୍ଦ୍ୱାତ୍ମକ ଦିଗରେ ନେଉଥିବ ଏବଂ ସେଥିରେ ପ୍ରେମର ସେଇ ପରମ ଉଲ୍ଲାସଟିକୁ ମୁଁ କେବେ ବି ଆସ୍ୱାଦନ କରିପାରୁନଥିବି। ମୁଁ କେବଳ ମୋର ସେଇ କମ୍ଫର୍ଟ ଜୋନ୍ ଭିତରେ ବା ମୁଁ ସେଇଥିରେ ରହି, ସେଇ ତାରି ଭିତରେ ରହିକି ମୁଁ ନିଜକୁ ବା ନିଜ ଜୀବନକୁ ଏକ ଦୁର୍ବିଷହ ଦିଗକୁ ଟାଣି ନେଉଥିବି, ଯାହାକି ଆମେ ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛେ। ତେଣୁ ମାଙ୍କ ସହିତ ସେଇ ପ୍ରେମୋଲ୍ଲାସର ଭାବ ପାଇଁ କେବଳ ମାଙ୍କୁ ହିଁ ଆମେ ସର୍ବଦା ଭଲ ପାଇ ବା ମାଙ୍କୁ ମଝିରେ ରଖିକି ଆଉ ସବୁକୁ ଭଲ ଯାଇପାରେ, ଭଲ ପାଇଯାଇପାରେ, ପୁଅକୁ, ସ୍ୱାମୀକି, ସଂସାରକୁ, ବସ୍ତୁକୁ, ଜୀବଜଗତକୁ, ସମସ୍ତଙ୍କୁ ମାଙ୍କର ସ୍ୱରୂପର ଏକ ରୂପ ଭାବି। କାରଣ ସେଇଥିପାଇଁ ହିଁ ଆମକୁ କଣ କରାହେଇଛି କି ଆମକୁ କରିଦିଆହେଇଛି ମାୟାବାଦ ବୋଲି କରିଦିଆହେଇଛି। କାରଣ ସେଇ ସେ ରୂପଟାକୁ ଦର୍ଶନ କରିପାରନ୍ତିନି, ତାଙ୍କର ସ୍ୱରୂପଟାକୁ ଦର୍ଶନ କରିପାରନ୍ତିନି, ରୂପରେ ଆମେ ହଜିଯାଉ। ପିମ୍ପୁଡ଼ିକି ଦେଖିଲେ ହାତୀଠୁ ତ ସେଟା ଛୋଟ ଇଏ କଣ କହୁଛନ୍ତି, ତ ସେଇ ଜିନିଷଟା ଆମେ ବୁଝିପାରୁନା ଯେ ତା ଭିତରେ ବି ସେଇ ମା ବା ସେଇ ଆପଣ ବ୍ରହ୍ମ ସେ ନିଜେ ସେଇ ସ୍ୱରୂପରେ ଅଛନ୍ତି, ଯଦିଓ ରୂପଟି ହଉଛି ତାର ପିମ୍ପୁଡ଼ି, ରୂପଟି ହଉଛି ତାର ମାଙ୍କଡ଼, ରୂପଟି ତାର ହଉଛି ହାତୀ, ରୂପଟି ତାର ହଉଛି କାଠ, ରୂପଟି ତାର ହଉଛି ଘର। ତା ଭିତରେ ଥିବା ସେଇ ସାର ବସ୍ତୁକୁ ଯଦି ଆପଣ ଭଲ ପାଇବେ, ତାହେଲେ ଏଇ ଯୋଉ ମାୟା ବୋଲି ଆମେ କୁହାହଉଛୁ, ମାୟା ନୁହେଁ, ଆମର ଯୋଉ ଅଜ୍ଞତା ଯେ ସେଟା ସେ ସତ, ମାୟା କାହିଁ ହବ, ପିମ୍ପୁଡ଼ି ସତ, ପିମ୍ପୁଡ଼ି ଭିତରେ ପରମାତ୍ମା ଅଛନ୍ତି, ଏଇ ଅନୁଭବଟିକୁ ଆମେ ଆଣିପାରୁ, ସେଇଥିପାଇଁ ଆମେ ତାକୁ ମାୟା କହୁ। ଘର ଭିତରେ ଭଗବାନ ଅଛନ୍ତି, ଘରର ପ୍ରତ୍ୟେକ ଅଣୁକଣିକାରେ ଭଗବାନ ପ୍ରେଜେଣ୍ଟ ରହିଛନ୍ତି। ସେଇ ଅବସ୍ଥାକୁ ପ୍ରାପ୍ତ ହେଲେ ବା ସେଇ ଦିଗକୁ ଆମର ପ୍ରେମଟିକୁ ଧାବିତ କଲେ, ଆମେ ସେଇ ପ୍ରେମର ପରମ ଉଲ୍ଲାସରେ କେବଳ ଥରେ ପାଇଁ ନୁହେଁ, ସବୁ ତ ପାଉ ଆମେ, ମଝିରେ ମଝିରେ ପାଉନା ବୋଲି କଥା ନୁହେଁ, ଏଇ ଜୀବନ ଥିଲା ଭିତରେ ବି ବହୁତ ଥର ପାଇଛୁ, ପ୍ରେମର ସେଇ ଆସ୍ୱାଦନ କରିଛୁ ଆମେ, କିନ୍ତୁ ତାହା କ୍ଷଣିକ ପାଇଁ, ତାହା ପ୍ରତିଷ୍ଠିତ ହେଇନି। ଅତିମାନସର ସ୍ତରରେ ବା ଅତିମାନସର ଅଭୀପ୍ସୁ ମାନଙ୍କ ପାଇଁ ଏଇ ପ୍ରେମଟିକୁ, ଏଇ ପରମ ଉଲ୍ଲାସଟିକୁ, ଏଇ ପ୍ରଫୁଲ୍ଲତାଟିକୁ ସଦା ସର୍ବଦା ପାଇଁ ପ୍ରତିଷ୍ଠିତ କରିକି ପୁଣି ସେଇ ମହାଯାତ୍ରା ଶେଷ ହେଇଯାଉନି, ସେ ଯାତ୍ରାରେ ଆହୁରି ଆଲୋକ, ଆହୁରି ଆଲୋକ, ଆହୁରି ମହାନନ୍ଦ। ମୁଁ ଜାଣିନି ସଚ୍ଚିଦାନନ୍ଦଙ୍କ ଉପରେ କେଉଁ ଆନନ୍ଦର ଅପେକ୍ଷା ମାଣ ହେଇକି ଅଛି ଆପଣଙ୍କୁ ସାଦରେ ଗ୍ରହଣ କରିବା ପାଇଁ। ଆପଣ କେବଳ ସେଇ ପଥିକରେ ପଥିକଟେ ହଉଥିବେ, ଏ ସମସ୍ତ ଆନନ୍ଦକୁ ଅନୁଭବ କରି ଚାଲିଥିବେ ଏବଂ ସେ ସବୁଥିରେ ତାଙ୍କୁ ହିଁ ଦର୍ଶନ କରୁଥିବେ, ଯେଉଁଥିରୁ କି ସେ ପ୍ରେମଟି ଉତ୍ସରିତ ହେଇକି ଆସିଛି ଏବଂ ସେଇ ପ୍ରେମ ସେଇ ଦିଗରେ ଧାବିତ ହେଉଛି। ବନ୍ଦେ ମାତରମ୍।